ନମସ୍କାର ଦର୍ଶକ ବନ୍ଧୁ, 2 ଦିନ ତଳେ 40 ଲକ୍ଷ ଟଙ୍କା ବିଜେପୁରରୁ ଜବତ ହେବା ପରେ ଆଜି 10 ଲକ୍ଷ ଟଙ୍କା ପୁଲିସ ହାତରେ ପୁଣି ଜବତ ହୋଇଛି। ବିଜେପୁରରେ ଟଙ୍କା ପଇସାର ଖେଳକୁ ଆପଣ ସହଜରେ ଅନୁମାନ କରିପାରୁଥିବେ। ଟଙ୍କା ଦେଇ ଭୋଟରଙ୍କୁ ପ୍ରଭାବିତ କରିବା ଆଉ ଆଇମାଙ୍କ କାହାଣୀ ନୁହେଁ। ଆଉ ନୀତି ନୈତିକତାର ଭାଷଣ ଦେଇ ଆମେ ସେମିନାର ଆଉ ୱାର୍କସପରେ ଯେତେ ଯାହା କହିଲେ ବି ଏଇ ଟଙ୍କା ପଇସାର ଖେଳରୁ ଲୋକଙ୍କୁ ବଞ୍ଚାଇବା ସମ୍ଭବପର ହେଉନି କିମ୍ବା ନେତାଙ୍କ ଅଭ୍ୟାସରେ ମଧ୍ୟ ପରିବର୍ତ୍ତନ ଆସୁନି। ବିମୁଦ୍ରାୟନ ସମୟରେ କଳା ଟଙ୍କା ନେଇ ଆମେ ଯେତେବେଳେ କଥା ଶୁଣୁଥିଲୁ, ତାପରେ ବଡ଼ ବଡ଼ ନେତାଙ୍କର ରାଲି ଆଉ ପ୍ରଚାର ଧୀମା ହୋଇଯିବ ବୋଲି ଯେଉଁ ଅନୁମାନ ଲଗାଉଥିଲୁ, ତାହା ଏବେ ଭୁଲ ପ୍ରମାଣିତ ହୋଇଛି। ଶହ ଶହ ହଜାର ହଜାର ମୋଟର ସାଇକେଲରେ ଦୈନିକ ତେଲ ପଡୁଛି, ହଜାର ହଜାର ଲୋକଙ୍କୁ ନେଇ ରାଲି ହେଉଛି, ଖାଇବା ପିଇବାର ବ୍ୟବସ୍ଥା ହେଉଛି, ରାଜନୈତିକ ଦଳଗୁଡ଼ିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଭୋଟର ବି ଖୁସି ହେଉଛନ୍ତି। ହଠାତ୍ ଦେଶ ଆଉ ରାଜ୍ୟର ବଡ଼ ବଡ଼ ନେତାମାନେ ବିଜେପୁରରେ ପହଞ୍ଚି ଏତେ ବିନମ୍ର କେମିତି ହେଉଛନ୍ତି? ଇଚ୍ଛା ନଥିଲେ ବି ଲୋକଙ୍କ ଭିତରେ ନେତାମାନେ ଉତ୍ସାହ ତିଆରି କରୁଛନ୍ତି। ଆଜି ସମ୍ବାଦର ପ୍ରଥମ ପୃଷ୍ଠାରେ ଦର୍ଶକ ବନ୍ଧୁ ଛୋଟ ଖବରଟିଏ ଜଣାପଡୁଥିଲେ ମଧ୍ୟ ବଡ଼ ଖବର ହିସାବରେ ଆପଣଙ୍କ ସାମ୍ନାରେ ପହଞ୍ଚୁଛି। ଏ ଖବର ଉପରେ ଥରେ ନଜର ପକାନ୍ତୁ। ଯେତେବେଳେ ଲକ୍ଷ ଲକ୍ଷ ଆଉ କୋଟି କୋଟିରେ ଆମ ନେତାମାନେ ହିସାବ କରୁଛନ୍ତି, ଯେତେବେଳେ ଭୋଟ ପ୍ରଚାର ନାଁରେ ରାଜନୀତିର ଉତ୍ସବ ଚାଲିଛି, ସେତେବେଳେ ବିଜେପୁରର ଗାୟସିଲଟ ବ୍ଲକର କ୍ଷମା ସାଗର ନାମକ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। କ୍ଷମା ସାଗର ଲକ୍ଷେ ଟଙ୍କା ଋଣ କରିଥିଲେ, ଏଥିପାଇଁ ଜମି ବନ୍ଧକ ରଖିଥିଲେ। କ୍ଷମା ସାଗର 1 ଏକର ଜମିକୁ ବନ୍ଧକ ରଖି ଏହି ଲକ୍ଷେ ଟଙ୍କା ଋଣ ଆଣିଥିଲେ। ସମ୍ବାଦର ତଥ୍ୟ କହୁଛି, ଫସଲ ଭଲ ନ ହେବାରୁ ଚାଷୀ ଜଣକ ଋଣର ଚାପରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି। ଚାପଗ୍ରସ୍ତ କ୍ଷମା ସାଗର ଶେଷରେ ବିଷ ପିଇ ଦେଇଛନ୍ତି, ଝିଅ ବାହାଘର ପାଇଁ ଆଣିଥିବା ଋଣ ସୁଝି ନପାରି। 11,400 କୋଟି ଟଙ୍କାର ଋଣ କରି ଫେରାର ହୋଇଥିବା ହୀରା ବ୍ୟବସାୟୀ, 40 ଲକ୍ଷ ଟଙ୍କା ଜବତ ହୋଇଥିବା ଟଙ୍କା ଯାହା ବିଜେପୁରରୁ ମିଳିଛି। ଏ ସବୁ ଘଟଣା ବେଳେ ଲକ୍ଷେ ଟଙ୍କା ପାଇଁ ଜଣେ ଚାଷୀର ଜୀବନ ଯାଉଛି। 10 ଲକ୍ଷ ଟଙ୍କା ଆଜି ମଧ୍ୟ ଜବତ ହେଇଛି। ଏ ସବୁ ଯଦି ଆପଣ ଗୋଟିଏ ବିନ୍ଦୁରେ ଯୋଡ଼ିଦେବେ, ଉପର ଆଉ ତଳ ଭିତରେ କେତେ ପାର୍ଥକ୍ୟ ରହୁଛି ତାହା ସହଜରେ ଜାଣିପାରିବେ। ଟଙ୍କା ଖର୍ଚ୍ଚ କରି ରାଜନୀତିର ଉତ୍ସବ କରୁଥିବା ନେତା ଏବଂ ଟଙ୍କା ସୁଝି ନପାରି ଆତ୍ମହତ୍ୟା କରୁଥିବା ଚାଷୀ ଭିତରେ ପାର୍ଥକ୍ୟ କ'ଣ? ନେତାଙ୍କର ଜିଦ୍ ଏବଂ ରାଜନୈତିକ ଦଳର ସଫଳତା, ଏହାକୁ ନେଇ ଚାଲିଥିବା ପ୍ରତିଦ୍ୱନ୍ଦିତା ଆମ ଭିତରେ ଅନେକ ଉତ୍ସାହ ତିଆରି କରୁଛି। ଗଣତନ୍ତ୍ରର ଉତ୍ସବ ଭାବରେ ଆମେ ଏହାକୁ ପାଳନ କରୁଛୁ। ଏଥିରେ ବିଜେପୁରର ଲାଭ କେତେ ହେବ ଆଉ କ୍ଷତି କେତେ ହେବ ତାର ହିସାବ କରୁନାହୁଁ। ନିର୍ବାଚନ ପରେ ଓଡ଼ିଶାର 147ଟି ଆସନ ଭିତରୁ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀ ଭାବରେ ବିଜେପୁର ସେମିତି ରହିଯିବ। ହେଲେ ଏଠିକାର ବୁଣାକାର ଆଉ ପାଣି ପାଇପାରୁନଥିବା ଚାଷୀ, ଜମି ବନ୍ଧକ ରଖି ଋଣ ସୁଝି ନପାରି ଆତ୍ମହତ୍ୟା କରୁଥିବା ଚାଷୀ, ଚକଡ଼ା ପୋକ ଦାଉରୁ ଜମିରେ ନିଆଁ ଲଗାଉଥିବା ସାଧାରଣ ଚାଷୀ, ଏମାନଙ୍କର ଭାଗ୍ୟ ଓ ଭବିଷ୍ୟତ କ'ଣ ହେବ ତାର ହିସାବ କାହା ପାଖରେ ନାହିଁ। ଫିଲ୍ମ ତାରକାଙ୍କ ଗ୍ଲାମର, ନେତାଙ୍କର ଭାଷଣ, ଆକ୍ଷେପ, କାଦୁଅ ଫୋପଡ଼ା ଆଉ ବିଜେପୁର ଗାଁ ଦାଣ୍ଡରେ ବଡ଼ ବଡ଼ ଗାଡ଼ିରୁ ଉଡୁଥିବା ଧୂଳି ଭିତରେ ମଣିଷର ଭାବନା ଆଉ ଭାଗ୍ୟ ସବୁ 24 ତାରିଖ ପରେ ତାଲା ପଡ଼ିଯିବ। ଯେତେବେଳେ ନେତା ନଥିବେ, ଫିଲ୍ମ ଷ୍ଟାର ମାନେ ନଥିବେ, ନେତା ଆଉ କେଉଁ ନିର୍ବାଚନ କଥା ଚିନ୍ତା କରୁଥିବେ, ନିଜର କ୍ୟାରିୟର ସଜାଡ଼ିବା ପାଇଁ ଫିଲ୍ମ ଷ୍ଟାର ମାନେ ବ୍ୟସ୍ତ ଥିବେ। ଆଜି କୋଟି କୋଟି ଟଙ୍କାରେ ଯେଉଁ ନିର୍ବାଚନୀ ହାୱା ବହୁଛି, କାଲି ସବୁ ନୀରବ ହୋଇଯିବ। କିନ୍ତୁ ସାଧାରଣ ମଣିଷର ଅନେକ ପ୍ରଶ୍ନ ନେତା ଆଉ ରାଜନୈତିକ ଦଳ ପାଇଁ ରହିଯିବ। ବିମୁଦ୍ରାୟନ ପରେ ଲକ୍ଷ ଲକ୍ଷ ଟଙ୍କା ଆସୁଛି କେଉଁଠୁ? ଡିଜିଟାଲ ଇଣ୍ଡିଆ କଥା କହିଲା ବେଳକୁ ଲକ୍ଷ ଲକ୍ଷ ଟଙ୍କା ନଗଦରେ କାରବାର ହେଉଛି କେମିତି? ବିମୁଦ୍ରାୟନ ସମୟରେ ଯାହା ପ୍ରଚାର କରାଯାଉଥିଲା ତାହା ମିଛ କି? କଳା ଟଙ୍କା ଯେମିତି ଥିଲା ସେମିତି ରହିଛି କି? ନେତାଙ୍କର ଭେଳିକି ଭିତରେ କଳା ଟଙ୍କା ଆମକୁ ଦର୍ଶକ ବନ୍ଧୁ ଚକମା ଦେଖାଉଛି ଏବଂ ନିର୍ବାଚନ ସମୟରେ ଏମିତି ଜଳ ଜଳ ହୋଇ କଳା ଟଙ୍କା ଆପଣଙ୍କ ଆଗରେ ଠିଆ ହୋଇଛି। ଆଉ ପୁଲିସ ତଦନ୍ତ ଏବଂ ବାଦାନୁବାଦ ଭିତରେ ଆମେ ଟଙ୍କାର ମୂଳ ସ୍ରୋତକୁ ଭୁଲି ଯାଉଛେ। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଲେନିନ ମହାନ୍ତି ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ମୋ ସହିତ ଅଛନ୍ତି। କାଳନ୍ଦୀ ବାବୁ, ଏ ଯୋଉ ବିମୁଦ୍ରାୟନ ହୋଇଥିଲା ଆଉ ଡିମନିଟାଇଜେସନ ସମୟରେ ଆମେ କହୁଥିଲୁ ଡିଜିଟାଲ ଇଣ୍ଡିଆର କଥା, ଆଜି ନେତାଙ୍କର ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ରାଲି ହେଉଛି, କୋଟି କୋଟି ଟଙ୍କା ବୁଲୁଛି ବିଜେପୁରରେ, ଲକ୍ଷ ଲକ୍ଷ ଟଙ୍କା ଜବତ ହେଉଛି, ତାହେଲେ କଳା ଟଙ୍କା ବିଜେପୁରରେ ଜଳ ଜଳ ହେଇ ଦେଖାଯାଉଛି କି? ମୁଁ ଆପଣଙ୍କ ଦଳକୁ କହୁନାହିଁ କି ବିଜୁ ଜନତା ଦଳକୁ କହୁନାହିଁ, ଏ ବିମୁଦ୍ରାୟନର ସ୍ୱପ୍ନ ଯାହା ନରେନ୍ଦ୍ର ମୋଦି ଦେଖେଇଥିଲେ ତାହା ମିଛ ଥିଲା କି? ନେତାଙ୍କ ରାଲି ପାଇଁ ଟଙ୍କା ଆସୁଛି କୋଉଠୁ? ଟଙ୍କା ଖର୍ଚ୍ଚ କରୁଛନ୍ତି କେଉଁମାନେ? ଆଉ ଏମିତି ନଗଦ ଟଙ୍କା ସବୁ ଆସୁଛି କୋଉଠି ଡିଜିଟାଲ ଇଣ୍ଡିଆରେ? ଶ୍ରୀଯୁକ୍ତ କାଳନ୍ଦୀ ସାମଲ।
ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଯେଉଁ ଟଙ୍କା ଗୁଡ଼ିକ ଆପଣଙ୍କର ଜବତ ହେଇଛି, ସେଇ ଟଙ୍କାକୁ ତଦନ୍ତର ପରିସରଭୁକ୍ତକୁ ଆସିବା ଦରକାର। ଟଙ୍କାର ଉତ୍ସ କୋଉଠୁ କ'ଣ ଜାଣିବା ଦରକାର। ଯେପର୍ଯ୍ୟନ୍ତ ଆମେ ଟଙ୍କାର ଉତ୍ସ ଜାଣିନାହାନ୍ତି, ସେ ଟଙ୍କା କଳା ଟଙ୍କା ନା ଧଳା ଟଙ୍କା ଆମେ କହିପାରିବା ନାହିଁ। ଆଜି ଯେଉଁ ପୁଲିସ ତରବରିଆ ଭାବରେ ବିଶ୍ୱ ହିନ୍ଦୁ ପରିଷଦକୁ ଲିଙ୍କ କରେଇକି
ଗୋଟିଏ ମିନିଟ ପାଇଁ ଭୁଲି ଯାଆନ୍ତୁ ଯେ ଆପଣ କାଳନ୍ଦୀ ବାବୁ, ଗୋଟିଏ ମିନିଟ ପାଇଁ ଭୁଲି ଯାଆନ୍ତୁ ଯେ ଆପଣ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା।
ଆଜ୍ଞା,
ଗୋଟିଏ ମିନିଟ ପାଇଁ ଆପଣ ଭୁଲି ଯାଆନ୍ତୁ ଯେ ଆପଣ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ବୋଲି। ଆପଣ କୁହନ୍ତୁ, ଏ କୋଟି କୋଟି ଟଙ୍କା ଆସୁଛି କୋଉଠୁ? ଆପଣଙ୍କ ଦଳ ଟଙ୍କା ଖର୍ଚ୍ଚ କରୁଛି, ବିଜୁ ଜନତା ଦଳ ଟଙ୍କା ଖର୍ଚ୍ଚ କରୁଛି, କଂଗ୍ରେସ ବି ତା ଶକ୍ତି ଅନୁସାରେ ଖର୍ଚ୍ଚ କରୁଛି। ମୋର ଗୋଟିଏ ପ୍ରଶ୍ନ ଯେ ବିମୁଦ୍ରାୟନ ସମୟରେ ନରେନ୍ଦ୍ର ମୋଦି ଯୋଉ କଥା କହୁଥିଲେ ଯେ ନେତାଙ୍କ ପାଖରେ ରାଜନୀତି ବର୍ତ୍ତମାନ ପଙ୍କିଳ ହେଇଯାଇଛି, ରାଜନୀତିକୁ ଆମେ ସଫା କରିଦେବୁ, କିନ୍ତୁ ଏ ଯୋଉ ନଗଦ ଟଙ୍କା ଆସୁଛି କୋଉଠୁ? ନେତାଙ୍କ ପାଇଁ ରାଲି ପାଇଁ ଟଙ୍କା ଆସୁଛି କୋଉଠୁ? ଆପଣଙ୍କ ଦଳ କଥା ଆପଣ କୁହନ୍ତୁ, ଲେନିନ ବାବୁ ତାଙ୍କ ଦଳ କଥା କହିବେ।
ଆପଣ ଯେଉଁ ଟଙ୍କା ଆସିବା କଥା କହୁଛନ୍ତି, କୌଣସି ବି ରାଜନୈତିକ ଦଳର ସୀମା ଅଛି ଟଙ୍କା ଖର୍ଚ୍ଚ କରିବା ପାଇଁ, ପ୍ରାର୍ଥୀମାନଙ୍କର ମଧ୍ୟ ଟଙ୍କା ଖର୍ଚ୍ଚ କରିବା ପାଇଁ। ଯଦି ଆବଶ୍ୟକୀୟ ଟଙ୍କା ଠାରୁ ଅଧିକା ଟଙ୍କା ଖର୍ଚ୍ଚ କଥା ଆପଣ ସାମ୍ନାକୁ ଆଣିବେ ଏବଂ ଯେଉଁ ବ୍ୟବସ୍ଥା ଅଛି, ନିର୍ବାଚନ କମିଶନ ଯେଉଁ ଅଛନ୍ତି, ତାଙ୍କର ଦାୟିତ୍ୱ ହେଉଛି ଟଙ୍କାକୁ ଜବତ କରିବା, ଖର୍ଚ୍ଚକୁ ସାମ୍ନାକୁ ଆଣିବା। ଆଜି ସମ୍ପୂର୍ଣ୍ଣ ଭାବରେ ଏଠି ଯେଉଁ ଶାସନ କଳ ଅଛି, ଇଏ ସମ୍ପୂର୍ଣ୍ଣ ଭାବରେ ଦଳୀୟ କାମରେ ଲାଗିଛନ୍ତି, ତେଣୁ ଆଜି ସାମ୍ନାକୁ ଆଣୁନାହାନ୍ତି। ଯଦି ସାମ୍ନାକୁ ଅଣାଯିବ, କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ପୋଷ୍ଟର ଲାଗିଛି, କେତେ ସଭାରେ ଖର୍ଚ୍ଚ ହେଉଛି, ତାହା ସ୍ପଷ୍ଟ ହୋଇଯିବ। କାହିଁକି ଏ ସରକାର ଥିବା ନିର୍ବାଚନ କମିଶନଙ୍କ ଅଧୀନରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଯାହାକୁ ଆମେ ବାରମ୍ବାର ଅଭିଯୋଗ ଆଣୁଛୁ, ଏମାନେ ସଠିକ ଭାବରେ କାମ କରୁନାହାନ୍ତି, ଏମାନେ ନିର୍ଦ୍ଦିଷ୍ଟ ଆଖିରେ ନଜର ରଖି କାମ କରୁଛନ୍ତି।
କାଳନ୍ଦୀ ବାବୁ, ଆପଣ କହୁଛନ୍ତି ଯେ ଆପଣ କେବଳ ନିୟମ ମାନି ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ ବିଜେଡି ଅଧିକ କଳାଧନ ଖର୍ଚ୍ଚ କରୁଛି। ଆପଣ ପୁରା ସଚୋଟ ଭାବରେ ଭାରତୀୟ ଜନତା ପାର୍ଟି ଟଙ୍କା ଖର୍ଚ୍ଚ କରୁଛି ଆଉ ଇଲେକ୍ସନ ପ୍ରଚାର କରୁଛି।
ଆମେ ବି ଯଦି ଆମେ ଆହ୍ୱାନ କରୁଛୁ, ଆମେ ବି ଆହ୍ୱାନ କରୁଛୁ, ଯୋଉ କଥା ପ୍ରଶ୍ନ ଉଠାଉଛନ୍ତି ସେ ପ୍ରଶ୍ନ ସହିତ 100% ଏକମତ। ଯଦି ଆମେ ବି ଟଙ୍କା ଅପବ୍ୟୟ କରୁଛୁ ଏବଂ କଳା ଟଙ୍କା ବ୍ୟବହାର କରୁଛୁ, ସତ୍ସାହସ ଅଛି, ବ୍ୟବସ୍ଥା ଆମକୁ ଧରୁ, କାହିଁକି ଧରି ପାରୁନାହାନ୍ତି? ଆଜି ଶାସନ କଳ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଭୁଷୁଡ଼ି ପଡ଼ିଛି।
ଓକେ ଲେନିନ ବାବୁ,
ତାଙ୍କର ସାହସ ନାହିଁ, ତାଙ୍କର ପେସନାଇ ନାହିଁ ଲୋକଙ୍କ କାମ କରିବା ପାଇଁ।
ଲେନିନ ବାବୁ,
ଆଉ ଯେଉଁମାନେ ଅଛନ୍ତି ସେମାନେ ବିଜୁ ଜନତା ଦଳ ଦଳୀୟ କରିବା କାମ କରୁଛନ୍ତି।
ଓକେ ଲେନିନ ବାବୁ, ଏ ଟଙ୍କା ଆସୁଛି କୋଉଠି? କୋଟି କୋଟି ଟଙ୍କା ଏ ବିମୁଦ୍ରାୟନ ପରେ, ଡିମନିଟାଇଜେସନ ପରେ କୋଉଠି ନେତାମାନେ ଆଣୁଛନ୍ତି?
ଆଜି
ଶୁଣନ୍ତୁ
ଆପଣଙ୍କ ଦଳ ସେଇ ରେସରେ ଅଛି, ଭାରତୀୟ ଜନତା ପାର୍ଟି ସେଇ ରେସରେ ଅଛି।
ଶୁଣନ୍ତୁ,
ଲୋକ ଆଶ୍ଚର୍ଯ୍ୟ ହଉଛନ୍ତି, ଟଙ୍କା ଆସୁଛି କୋଉଠୁ?
ଯୋଉ ବିମୁଦ୍ରୀକରଣ କରାଗଲା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ସେଇଟା କେବଳ ହେଇଥିଲା ୟୁପିର ନିର୍ବାଚନ ପାଇଁ ଏବଂ କିଛି କଳା ଟଙ୍କାକୁ କେମିତି ଧଳା କରିବେ ବୋଲି। ଆପଣ ଯାହା କହୁଛନ୍ତି, ମୁଁ ସେ କଥାରେ ଟିକେ ମୋର ମତ ରଖିବାକୁ ଚାହୁଁଛି। ମତ କଣ? ନିର୍ଦ୍ଦିଷ୍ଟ ଭାବେ ବିଜୁ ଜନତା ଦଳ ଗତକାଲି କ୍ୟାଟେଗୋରିକାଲି ନିର୍ବାଚନ ଆୟୋଗ ଆଗରେ ପ୍ଲେସ୍ କରିଛନ୍ତି ଯେ ଯୋଉ 40,50,000 ଟଙ୍କା ଧରା ପଡ଼ିଛି, ସେ ଟଙ୍କା ଧରା ପଡ଼ିଛି ବିଜେପି ସାଙ୍ଗରେ ସଂଶ୍ଳିଷ୍ଟ କର୍ମୀଙ୍କ ଠାରୁ, ଯୋଉମାନଙ୍କର ଲିଙ୍କ ଅଛି ବିଶ୍ୱ ହିନ୍ଦୁ ପରିଷଦ ସାଙ୍ଗରେ, ବଜରଙ୍ଗ ଦଳ ସାଙ୍ଗରେ।
ସେ ବିଜେଡି ସାଙ୍ଗେ ସଂଶ୍ଳିଷ୍ଟ କର୍ମୀ, ସେ ବିଜେଡି ସାଙ୍ଗେ ସଂଶ୍ଳିଷ୍ଟ କର୍ମୀ।
ତାପରେ ଗୋଟେ ମିନିଟ କାଳନ୍ଦୀ ଭାଇ, ଗୋଟେ ମିନିଟ କହିବାକୁ ଦିଅନ୍ତୁ।
ଆପଣ
ତାପରେ ତାଙ୍କର ଯୋଉ ନିତାଇ ପାଲ, ସିଏ ଦେଇଛନ୍ତି ଫେସବୁକରେ କମେଣ୍ଟ ଯେ ଯୋଉ ଲୋକ ଓମ ପ୍ରକାଶ ଅଗରୱାଲ ଯିଏ, ସିଏ ଦାୟିତ୍ୱରେ ବର୍ତ୍ତମାନ ନିର୍ବାଚନରେ ବି ଅଛନ୍ତି। ତାପରେ ଆମେ ଯେତେବେଳେ କହୁଛୁ ଯେ ଟଙ୍କାଟି ବିଜେପିର, ଭାରତୀୟ ଜନତା ପାର୍ଟିର ବୋଲି ଆମେ ଆଲିଗେସନ କରିକିରି ନିର୍ବାଚନ କମିଶନ ପାଖକୁ ଆସିଛୁ, ତାପରେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି ଆଇନରେ, ସିଏ ବର୍ତ୍ତମାନ ନାଟକ କରୁଛନ୍ତି କେନ୍ଦ୍ରମନ୍ତ୍ରୀ, ଇଡି କହିକିରି, ଅମୁକ କହିକି, ତମୁକ କହିକିରି ଗୋଟେ ଭେଳିକି ଦେଖାଉଛନ୍ତି ସେଠି।
ତରବରିଆ ଭାବରେ କାହିଁକି ବିଜେପି ନା କହିଲେ? ଆପଣଙ୍କ ନିର୍ଦ୍ଦେଶରେ ପୁଲିସ କାମ କରୁଛି। ଆମେ ବି ଆଜି ଇଡିକୁ ଦେଇଛୁ।
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ବିମୁଦ୍ରୀକରଣ ହଉ, ଆପଣଙ୍କର ଜିଏସଟି ହଉ, ଆପଣଙ୍କର ବିଜେପୁର ନିର୍ବାଚନ ହଉ, ଏମାନେ ବିଜେପୁର ନିର୍ବାଚନରେ ବର୍ତ୍ତମାନ ଗୋଟେ ହତାଶା ଭାବ ତାଙ୍କର ହେଇଗଲାଣି।
ଆପଣ ଭଳିକି ଦେଖାଉଛନ୍ତି। ଆପଣଙ୍କ ଏସପିକୁ ତରବରିଆ ଭାବରେ ଇନକ୍ୱାରି ନ କରିକି ଇନକ୍ୱାରି ନ କରିକି ଆପଣ ଏସଡିପିଓ କୋଉ ତଥ୍ୟ ପାଇଲେ? କୋଉ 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 ତଥ୍ୟ ପାଇଲେ ସେ ଭାରତୀୟ ଜନତା ପାର୍ଟିର କର୍ମୀ ବୋଲି?
ସେ ଜାଣୁଛନ୍ତି ଯେ ସେମାନେ ହାରିବେ, ସେଇଥିପାଇଁ ସେ ଟଙ୍କାର ବ୍ୟବହାର କରିବା ପାଇଁ ସେ ବଡ ଜୋର ସେ ଆରମ୍ଭ କରିଛନ୍ତି।
ଆଜି ଆପଣଙ୍କ ପୁଲିସ ବିଜେପି ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଘରେ
ଓକେ, କାଳନ୍ଦୀ ବାବୁ,
3
ରେଡ୍ କରିଛି।
ଆପଣ ପଏଣ୍ଟ
ଦିନ ଭିତରେ, ଗୋଟେ
ଆଜି
ଟିକେ କହିବାକୁ ଦିଅନ୍ତୁ।
ମିନିଟ, ମୁଁ ତ କହିବାକୁ,
ଆପଣଙ୍କ
ଲେନିନ ବାବୁ,
ସେ ବର୍ତ୍ତମାନ ଯେହେତୁ ଧରା ପଡୁଛନ୍ତି, ସେ କହିବା ପାଇଁ କାଳନ୍ଦୀ ଭାଇ ଆପଣ କହିବେ, କିନ୍ତୁ ଯୋଉ 40.50 ଲାଖ ଯୋଉଟା ଧରା ପଡିଲା, ସେ ଟଙ୍କା ବିଶ୍ୱ ହିନ୍ଦୁ ପରିଷଦର।
ବିଜୁ ଜିଲ୍ଲା ସଭାପତି ଘରେ ରେଡ୍ କରିଛି। କାଲି ରାତିରେ ଆମକୁ ରେଡ୍ କରିଥିଲା ପୁଲିସ। ଆଜି ସମ୍ପୂର୍ଣ୍ଣ ଭାବରେ ନାଲି ଆଖି ଦେଖାଉଛି। ସେଟା ଆପଣଙ୍କର 40 ଲକ୍ଷ ଟଙ୍କା ବିଜେଡିର, ବିଜୁ ଜନତା ଦଳ ଟଙ୍କା।
ଆଜି ମୁଁ ସକାଳେ କଥାବାର୍ତ୍ତା ହଉଥିଲି, ସେ କହୁଛନ୍ତି ଯେ ସିଏ ତାଙ୍କର କର୍ମୀ ଥିଲେ, ତାଙ୍କୁ କାଢିଛନ୍ତି,
ଓକେ, ଏ ପ୍ରଶ୍ନର ଉତ୍ତର
ଇନକ୍ୱାରି ହବ,
ଦୁନିଆ ପ୍ରକାର
ରଖନ୍ତୁ।
ଆପଣଙ୍କର ପାନି
ନାଟକ କରୁଛନ୍ତି।
ଓକେ, ଲେନିନ
ଦୁଧ ଦୁଧ ଦେଖାଯିବ।
କିନ୍ତୁ ହଁ,
ବାବୁ, ଟିକେ କହିବା ପାଇଁ ଦିଅନ୍ତୁ, ଆପଣ କହିବେ। କାଳନ୍ଦୀ ବାବୁ, ଏ ଟଙ୍କା ଭାରତୀୟ ଜନତା ପାର୍ଟିର କି? ଏସପି ଚିଠି ଲେଖିଛନ୍ତି ଯେ ଯେଉଁମାନଙ୍କ ଠାରୁ ଏ ଟଙ୍କା ଜବତ କରାଯାଇଛି ସେମାନେ ବିଶ୍ୱ ହିନ୍ଦୁ ପରିଷଦ ସହିତ ସମ୍ପୃକ୍ତ ଏବଂ ସେମାନଙ୍କର ଫେସବୁକ୍ ପୋଷ୍ଟିଂରୁ ଏତିକି ସ୍ପଷ୍ଟ ହେଉଛି ଯେ ସେମାନେ ଭାରତୀୟ ଜନତା ପାର୍ଟି ସହିତ କୋଉଠି ନା କୋଉଠି ସମ୍ପର୍କିତ। ତ ଭାରତୀୟ ଜନତା ପାର୍ଟିର ଏ ଟଙ୍କା କି 40 ଲକ୍ଷ ଟଙ୍କା?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଆରଏସ୍ଏସ୍ ସହିତ ସମ୍ପୃକ୍ତ ଅଛନ୍ତି, ଅମର ଶତପଥୀ ମଧ୍ୟ ଆରଏସ୍ଏସ୍ ସମ୍ପୃକ୍ତ ଅଛନ୍ତି।
ପୁଣି ଆଜି ମନେ ପଡିଗଲା ପ୍ରସନ୍ନ ଆଚାର୍ଯ୍ୟଙ୍କ ବିଷୟରେ।
ବିଶ୍ୱ ହିନ୍ଦୁ ପରିଷଦ ସ୍ପଷ୍ଟ ଭାବରେ କହିସାରିଲାଣି ସେ ଆମ ସହିତ ସମ୍ପର୍କ ନାହିଁ।
ଆଜି କେତେ ହୀନ ରାଜନୀତି ଦେଖନ୍ତୁ, ଆଜି ମନେ ପଡିଗଲା ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଆରଏସଏସ ରେ ଥିଲେ। ଏ ରାଜନୀତି କରୁଛନ୍ତି।
ଭାରତୀୟ ଜନତା ପାର୍ଟିର ଅଙ୍ଗ ନୁହେଁ ବିଶ୍ୱ ହିନ୍ଦୁ ପରିଷଦ।
ସେ ଯେତେ ଯାହା କଲେ ବି ତୃତୀୟ ସ୍ଥାନରୁ ଉପରକୁ ଯିବେନି। ଲୋକେ ଜାଣିଗଲେଣି ସମଗ୍ର ଭାରତ ବର୍ଷରେ ଯେ ଚଞ୍ଚକତା କରୁଥିବା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଭାରତ ସାରା ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ସେ ବି ଆରଏସ୍ଏସ୍ ଅଛନ୍ତି, ମନା କରନ୍ତୁ। ତେଣୁ ଭ୍ରମିତ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଲୋକେ ଦେଖୁଛନ୍ତି। ଆପଣଙ୍କର
ଓକେ, ଟିକେ ସେଣ୍ଟେନ୍ସଟା,
ବିଜେପୁରବାସୀ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ।
ପ୍ରସନ୍ନ ନନ୍ଦ ଯିଏ ଏଠି ଅଛନ୍ତି, ସେ ବି ଆରଏସ୍ଏସ୍ ଥିଲେ।
ଓକେ, ତାଙ୍କ ପଏଣ୍ଟ ରଖି ଦିଅନ୍ତୁ। କାଳନ୍ଦୀ ବାବୁ କୁହନ୍ତୁ।
ବିଜୁ ବାବୁ ବି କଂଗ୍ରେସରେ ଥିଲେ, ବିଜୁ ପଟ୍ଟନାୟକ ମଧ୍ୟ
ତାଙ୍କର ତ ପଏଣ୍ଟ ନାହିଁ, ସେ ଅଲରେଡି ଆକ୍ସେପ୍ଟ କରିଗଲେଣି।
ଓକେ, ଲେନିନ ବାବୁ, ଟିକେ ଗୋଟେ ମିନିଟ୍ ଟାଇମ୍ ଦେଇ ଦିଅନ୍ତୁ, ଆପଣ ପୁରା କହିବେ।
ଥିଲେ, ବିଜୁ ପଟ୍ଟନାୟକ ମଧ୍ୟ କଂଗ୍ରେସ ଥିଲେ। ବାବୁ, ଭୁଲି ଯାଆନ୍ତୁ ନାହିଁ। ଆପଣ ସିପାହୀ ବିଦ୍ରୋହ ଦଳ କଥା କୁହନ୍ତୁ ନାହିଁ। ଆମେ ଚାହୁଁ, ଡିମାଣ୍ଡ କରୁଛୁ, ଟଙ୍କାର ସ୍ରୋତ କୋଉଠି ଥିଲା ତଦନ୍ତ ନ କରିକି ଏସଡିପିଓ ତରବର ଭାବରେ ବିଶ୍ୱ ହିନ୍ଦୁ ପରିଷଦ ନାଁକୁ କହିଲେ, ପ୍ରମାଣ ଦିଅନ୍ତୁ, ସାମ୍ନାକୁ ଆଣନ୍ତୁ।
ଆପଣ ତ ସ୍ୱାଧୀନତା ସଂଗ୍ରାମୀ, ମାନେ ଯେତେବେଳେ ଲଢୁଥିଲେ ଭାରତ ସ୍ୱାଧୀନତା ପାଇଁ, ଆପଣ ଭାରତ ସ୍ୱାଧୀନତା ସାଙ୍ଗରେ ନଥିଲେ। ଆପଣ ସିପାହୀ ବିଦ୍ରୋହ କଥା କେମିତି କହୁଛନ୍ତି, କାହିଁକି କହୁଛନ୍ତି, ମୁଁ ବୁଝିପାରୁନାହିଁ।
ଓକେ, କାଳନ୍ଦୀ ବାବୁ, ମୋର ଗୋଟେ ପଏଣ୍ଟ ଆପଣଙ୍କୁ ଯେ ଆପଣଙ୍କ ବିଶ୍ୱ ହିନ୍ଦୁ ପରିଷଦ ସହିତ ସମ୍ପର୍କିତ କୌଣସି ବ୍ୟକ୍ତି ଯଦି ଟଙ୍କା ଇଲେକ୍ସନ ସମୟରେ 40 ଲକ୍ଷ ଟଙ୍କା ଗାଡ଼ିରେ ନିଅନ୍ତି, ତାଙ୍କ ଫେସବୁକ୍ ପୋଷ୍ଟିଂରୁ ଯଦି ସ୍ପଷ୍ଟ ହୁଏ ଯେ ପ୍ରକୃତରେ ଏ ଟଙ୍କା ପଇସାର କାରବାର ହେଉଛି ବୋଲି ଆଉ ଏବଂ ଏହା ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କିତ, ତାହେଲେ ଅଙ୍ଗୁଳି ନିର୍ଦ୍ଦେଶ ଆପଣଙ୍କ ଆଡ଼କୁ ହବ କି ନାହିଁ? ଲେନିନ ବାବୁ, ପୁରା ଟିକେ ସୁଯୋଗ ଦିଅନ୍ତୁ, ଗୋଟେ ମିନିଟ୍ କୁହନ୍ତୁ କାଳନ୍ଦୀ ବାବୁ।
ନା ନାଇଁ, ଯଦି ମୁଁ ଡିମାଣ୍ଡ କରୁଛି, ମୁଁ ଆପଣଙ୍କ ମାଧ୍ୟମରେ ଡିମାଣ୍ଡ କରୁଛି ଯେ ଏଇ ଯୋଉ ଟଙ୍କା ଜବତ ହେଇଛି, ଟଙ୍କାର କେଉଁ ଜାଗାରୁ ଆସିଲା, ତା ସ୍ରୋତ କଣ ସାମ୍ନାକୁ ଅଣାଯାଉ। ତରବରିଆ ଭାବରେ ଏସଡିପିଓ ବିଶ୍ୱ ହିନ୍ଦୁ ପରିଷଦ ନାଁ ନେଲେ, ବିଶ୍ୱ ହିନ୍ଦୁ ପରିଷଦ ତାର ଉତ୍ତର ଦେଇ ସାରିଛି।
ନା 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 ନା, ବିଶ୍ୱ ହିନ୍ଦୁ ପରିଷଦର ନେତା ନିଜେ କହିଛନ୍ତି ଯେ ଓମ ପ୍ରକାଶ ଅଗରୱାଲ ତାଙ୍କ ଦଳରେ ଥିଲେ, ସେ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କରିନାହାନ୍ତି, ତାକୁ କ୍ଲିୟର କରିପାରୁନାହାନ୍ତି।
କିନ୍ତୁ ଯୋଉ ବିଶ୍ୱ ହିନ୍ଦୁ ପରିଷଦ କଥା କୁହାଯାଉଛି, ମୁଁ ସେଇ କଥା ପଚାରୁଛି। ପ୍ରସନ୍ନ ଆଚାର୍ଯ୍ୟ, ଅମର ଶତପଥୀ, ପ୍ରଶାନ୍ତ ନନ୍ଦ ମଧ୍ୟ ଆରଏସ୍ଏସ୍ ସ୍ୱୟଂସେବକ ଅଛନ୍ତି।
ସିଏ ତାଙ୍କ ଦଳର କର୍ମୀ ବୋଲି ଆଜି ବିଶ୍ୱ ହିନ୍ଦୁ ପରିଷଦର ଯିଏ ସଭାପତି ସିଏ ସେଇଟା କ୍ୟାଟେଗୋରିକାଲି କହିଛନ୍ତି।
ଆପଣମାନେ, ଆପଣମାନଙ୍କ ଲୋକ ସିଏ, ଆପଣମାନଙ୍କ ସହିତ କାରବାର ଅଛି, ସେଇଥିପାଇଁ ତରବରିଆ ଭାବରେ କୁନ୍ଦୁଲି କେସ୍ ଭଳି ଆପଣଙ୍କର ଅଭ୍ୟାସ ଅଛି।
କାଳନ୍ଦୀ ଭାଇ, ଆପଣ ଯେତେ ଚେଷ୍ଟା କଲେ ଯେ ଏ ପଇସା ବିଜେପିର ନୁହେଁ ବୋଲି କହିବା ପାଇଁ, ଲୋକ ବିଶ୍ୱାସ କରିବେ ନାହିଁ। ଏ ଟଙ୍କା ଆମେ କମ୍ପ୍ଲେନ କରିଛୁ ନିର୍ବାଚନ ଆୟୋଗ ପାଖରେ ଯେ ଟଙ୍କା ଯୋଉ ଲୋକ ନେଇକିରି ଆସୁଥିଲେ ତାଙ୍କର ଲିଙ୍କ ଅଛି ବିଏଚପି ସାଙ୍ଗରେ, ବଜରଙ୍ଗ ଦଳ ସାଙ୍ଗରେ।
ଆପଣଙ୍କର ଫରେନ୍ସିକ ଲାବୋରେଟୋରୀରେ ଟେଷ୍ଟ କରିବାର ଅଭ୍ୟାସ ଅଛି। କୁନ୍ଦୁଲି କେସ୍ ଭଳି ଆପଣ ଅନେକ କେସ୍କୁ ନଷ୍ଟ କରିଛନ୍ତି। ଆଜି ନିଜ ମୁଣ୍ଡରୁ ଖୋଜିବା ପାଇଁ ଏବେ
ଯୋଉ ସୋର୍ସ କଥା
ଓକେ ଲେନିନ ବାବୁ,
ଖୋଜୁଛନ୍ତି, ସବୁବେଳେ ଗଲା ବାଟ ଖୋଜୁଛନ୍ତି।
କହୁଛନ୍ତି, ସୋର୍ସ ରାୟପୁରରୁ ଆସୁଥିଲା, ଯାଉଛି ବିଜେପୁରକୁ।
ବମ୍ବେରେ ଆପଣଙ୍କର ଆକାଉଣ୍ଟ ଅଛି, ସବୁ କଥା ଜଣା ଅଛି।
ଓକେ
ଆପଣଙ୍କର ଯୋଉ ସନ୍ଦିଗ୍ଧ ଆକାଉଣ୍ଟ କଥା ଭାରତୀୟ ଜନତା ପାର୍ଟି ବାରମ୍ବାର ଉଠାଉଥିଲା, ଚିଟଫଣ୍ଡ
କିଛି ସେଇଟା ବି ଭୁଲ। ଆପଣ ଯେତେବେଳେ ଆକାଉଣ୍ଟ
ଓକେ
ଚୋରମାନେ ବର୍ତ୍ତମାନ ବିଜେପୁରରେ ବୁଲୁଛନ୍ତି।
କଥା କହିବେ, ଭାରତୀୟ ଜନତା ପାର୍ଟି ଯିଏ ଖର୍ଚ୍ଚ କରୁଛି 3000 କୋଟି ଆଡଭର୍ଟାଇଜମେଣ୍ଟରେ, କୋଉଠୁ ଆଣୁଛି ପଇସା?
ଚିଟଫଣ୍ଡରୁ ଲୋକଙ୍କୁ ଟଙ୍କା ଖାଇଥିବା ଲୋକମାନେ ବିଜେପୁରରେ ବୁଲୁଛନ୍ତି। ଗରିବ ଲୋକମାନଙ୍କ ସହିତ ଖେଳି ଖାଉଛନ୍ତି ଆପଣମାନେ।
ଓକେ, ଲେନିନ ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ, ଲେନିନ ବାବୁଙ୍କ
ହଁ ଆଜ୍ଞା,
ଚିଟଫଣ୍ଡ ଚୋରମାନେ, ଯୋଉମାନେ ଚିଟଫଣ୍ଡ ପଇସା ଖାଇଛନ୍ତି,
କ୍ୱେଶ୍ଚିନ୍ କାଳନ୍ଦୀ ବାବୁ।
ସେଇଟା ବି ଆପଣ ଖାଇଛନ୍ତି 2000ରୁ 2009 ଭିତରେ।
ଯୋଉମାନେ ମନ୍ତ୍ରିମଣ୍ଡଳରୁ ବିଦା ହେଇଛନ୍ତି, ସେମାନେ ଆସି ବିଜେପୁରରେ ବୁଲୁଛନ୍ତି।
ଇଏ ସବୁର ଉତ୍ସ ହେଲା ଭାରତୀୟ
ଆପଣଙ୍କ ନେତାମାନେ
ଓକେ ଲେନିନ ବାବୁ,
ଜନତା ପାର୍ଟି।
ଚିଟଫଣ୍ଡ ଚୋର, ଯୋଉମାନେ ଜେଲରେ ଅଛନ୍ତି, ବେଲରେ ବୁଲୁଛନ୍ତି।
ସେଇଥିପାଇଁ ଆଜି ଏତେ ଟାଇପର ଡ୍ରାମା କରୁଛନ୍ତି, ଯୋଉ ଡ୍ରାମାର କିଛି ଭ୍ୟାଲ୍ୟୁ ନାହିଁ।
ଆଜି ଲୋକ ଦେଖୁଛନ୍ତି, ଖସି ଯାଇପାରିବେ ନାହିଁ।
ଓକେ
ଆପଣମାନେ ଲୋକଙ୍କୁ 108 ଆମ୍ବୁଲାନ୍ସରେ
ଆଉ ଆଜି ଯେତେବେଳେ ଆପଣ ଜାଣୁଛନ୍ତି ଯେ ନିର୍ବାଚନ
ଓକେ, ଲେନିନ ବାବୁ,
2014ରେ କିଏ ଟଙ୍କା
ଆପଣ
ଲେନିନ ବାବୁ,
ବାଣ୍ଟୁଥିଲା?
ଆଉ ପାର କରିପାରିବେ ନାହିଁ, ସ୍ଥାନ ଆପଣ ଲୋକ ଜାଣିଗଲେଣି ଯେ ସମଗ୍ର ଭାରତବର୍ଷ ଜାଣିଲାଣି ଯେ ଆପଣ କୁହେଳିକାପୂର୍ଣ୍ଣ ଗୋଟେ ଆପଣଙ୍କର ଚର୍ଚ୍ଚା, ଆପଣ
ପ୍ରକାଶ ମିଶ୍ରକୁ କାହିଁକି ଆପଣ ଦଣ୍ଡ ଦେଇଥିଲେ? 108 ଆମ୍ବୁଲାନ୍ସରେ ଟଙ୍କା କିଏ ବାଣ୍ଟୁଥିଲା 2014 ମସିହାରେ? ଏକଥା ପ୍ରକାଶ ମିଶ୍ର ଡିଜି ନିଜେ କହିଛନ୍ତି।
ଓକେ ଲେନିନ ବାବୁ,
ରାଜସ୍ଥାନରେ ତିରସ୍କାର, ୱେଷ୍ଟବେଙ୍ଗଲରେ ତିରସ୍କାର, ପଞ୍ଜାବରେ ତିରସ୍କାର, ଓଡ଼ିଶାରେ ତିରସ୍କାର, ବିଜେପୁରରେ ମଧ୍ୟ ଆପଣଙ୍କୁ ତିରସ୍କାର କରାଯିବ।
ପ୍ରକାଶ ମିଶ୍ର ଡିଜି ନିଜେ କହିଛନ୍ତି 108 ଆମ୍ବୁଲାନ୍ସରେ ଆପଣ ଟଙ୍କା ବାଣ୍ଟୁଥିଲେ। ଭାରତୀୟ ଜନତା ପାର୍ଟିକୁ ବିଜେପୁରବାସୀ 2014 ମସିହାରେ ଏମପିରେ ଅଧିକା ଭୋଟ ଦେଇଥିଲେ।
ଓକେ
2017 ମସିହାରେ ଭାରତୀୟ ଜନତା ପାର୍ଟିକୁ ବିଜେପୁରବାସୀ 92,000 ଭୋଟ ଦେଇଥିଲେ।
କିଛି ନାହିଁ। 2017 ମସିହା
2014 ମସିହାରେ ଆପଣଙ୍କ
ଓକେ
କେବଳ ନୁହେଁ, କ୍ରମାଗତ ଭାବେ ଆପଣ ତିନିଟା ନିର୍ବାଚନ ଦେଖନ୍ତୁ ଆସେମ୍ବଲି ସେଗମେଣ୍ଟର, ସବୁ ଥର ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ,
ଏମଏଲଏ ହାରିଲେ, ଆପଣ ଏମପି ମଧ୍ୟ ହାରିଥିଲେ ବିଜେପୁରରୁ। ଭୟଭୀତ ଆପଣ ଅଛନ୍ତି ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଟଙ୍କା ଆଣି
ଓକେ
ଅତି ମିଜରେବଲ।
ଅଫିସର ମାଧ୍ୟମରେ ବାଣ୍ଟିବା ପାଇଁ ଯୋଜନା କରିଛନ୍ତି, ଷଡ଼ଯନ୍ତ୍ର
20,000, 10,000, 30,000 ବନ୍ଦ କରିକିରି।
ଲେନିନ ବାବୁ,
କରିଛନ୍ତି।
ହଁ,
ସେଇଥିପାଇଁ ବିଜେପି ନାଁରେ
ମୂଳ ପ୍ରଶ୍ନ ଲେନିନ ବାବୁଙ୍କୁ।
ସେ ଡାଇଭର୍ଟ
ମୁଣ୍ଡ
କାଳନ୍ଦୀ ବାବୁ,
କରିଦଉଛନ୍ତି।
କରିବା ପାଇଁ ବର୍ତ୍ତମାନ ଉଦ୍ୟମ
ଗୋଟେ ମିନିଟ୍।
କାଳନ୍ଦୀ ବାବୁ
କରୁଛନ୍ତି।
ମୁଁ ଓକେ, ଆମେ ପରସ୍ପରଙ୍କୁ କହିବା ପାଇଁ ସୁଯୋଗ ଦେବା।
ଜାଣିଛନ୍ତି ଭୁଲ କୋଉଠି ତ?
ଲେନିନ ବାବୁ, ମୋର ଗୋଟିଏ ପ୍ରଶ୍ନ, ଆପଣଙ୍କର ଏତେ ବଡ଼ ପାର୍ଟି, ସରକାରରେ ଆପଣ 17 ବର୍ଷ ରହିଲେନି, ଆପଣ କ'ଣ ଟଙ୍କା ଖର୍ଚ୍ଚ କରୁନାହାନ୍ତି? ଆପଣଙ୍କର କ'ଣ ଆବଶ୍ୟକ ପଡୁନି କର୍ମୀମାନଙ୍କ ଗାଡ଼ିରେ ତେଲ ପକେଇବା ପାଇଁ ଟଙ୍କା? ଆପଣଙ୍କର କ'ଣ ଆବଶ୍ୟକତା ପଡୁନି ଏଡ଼େ ବଡ଼ ହୋର୍ଡିଂ ଲାଗିବ, ମୁଖ୍ୟମନ୍ତ୍ରୀ ଯିବେ, ଆପଣଙ୍କର କର୍ମୀମାନେ ଯିବେ, ନେତାମାନେ ଯିବେ, ଏତେ ବଡ଼ ପ୍ରଚାର ହେବ, ଭାରତୀୟ ଜନତା ପାର୍ଟି ସହିତ ଆପଣ ଲଢ଼ିବେ, କିନ୍ତୁ ଆପଣଙ୍କର କ'ଣ ଟଙ୍କା ଆବଶ୍ୟକତା ପଡୁନି? ଏବଂ ଆପଣ ଏବଂ ଅଭିଯୋଗ ହେଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେ ଯେହେତୁ ଆପଣଙ୍କ ହାତରେ ପୋଲିସ ଅଛି, ଆପଣଙ୍କର ଅଫିସର ମାନେ ଆପଣଙ୍କ ହାତରେ ଅଛନ୍ତି, ସେଇଥିପାଇଁ ବିଜେପୁରରେ କେବଳ ଭାରତୀୟ ଜନତା ପାର୍ଟି ଆଡ଼କୁ ଦୋଷ ଯାଉଛି, ବିଜୁ ଜନତା ଦଳ ଖସି ଯାଉଛି।
ମୁଁ ମନୋରଞ୍ଜନ ବାବୁ କୋଉଠି କୋଉ ଜାଗାରେ ଆପଣଙ୍କର ଗୋଟେ ଗାଡି 2 ଦିନ ତଳେ ଧରା ପଡିଲା, ଯୋଉ ଗାଡିରେ କିଛି ଟଙ୍କା ଯାହାର ହିସାବ ନାହିଁ, ଯାହାର ହିସାବ ସେ ଲୋକ ଦେଇପାରିଲେ ନାହିଁ, ତାଙ୍କୁ ଧରାଗଲା।
ପ୍ରକୃତରେ ଟଙ୍କା ଉଭୟ ଖର୍ଚ୍ଚ କରୁଛନ୍ତି, ବିଜେଡି ଆଉ ବିଜେପି ଉଭୟ ଟଙ୍କା ଖର୍ଚ୍ଚ କରୁଛନ୍ତି।
ପରବର୍ତ୍ତୀ ଅବସ୍ଥାରେ ଜଣା ପଡିଲା ଯେ ତାଙ୍କର ଲିଙ୍କ ଅଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ସାଙ୍ଗରେ। ତାପରେ ମଧ୍ୟ ଜଣା ପଡିଲା ଯେ ତାଙ୍କର ଫେସବୁକରେ ଯୋଉ ପୋଷ୍ଟିଂ କରିଛନ୍ତି ନିତାଇ ପାଲ, ସେ କ୍ୟାଟେଗୋରିକାଲି କହୁଛନ୍ତି ଯେ ଏଇ ଯୋଉ ଓମ ପ୍ରକାଶ ଅଗରୱାଲ ଏଇ ଏନସୁଇଂ ଇଲେକ୍ସନରେ ମଧ୍ୟ ଦାୟିତ୍ୱରେ ଅଛନ୍ତି। ମନୋରଞ୍ଜନ ବାବୁ, ମୁଁ କହୁନାହିଁ ଯେ ନିର୍ବାଚନ ବେଳେ ଖର୍ଚ୍ଚ ହୁଏ ନାହିଁ, କିନ୍ତୁ ଖର୍ଚ୍ଚ ତଦାରଖ କରିବା ପାଇଁ ଜଣେ କମିଶନର ଅଛନ୍ତି, ଖର୍ଚ୍ଚ ତଦାରଖ କରିବା ପାଇଁ ନିର୍ବାଚନ କମିଶନର ବ୍ୟକ୍ତିତ୍ୱ ମାନେ ଅଛନ୍ତି। ଖର୍ଚ୍ଚ ଯଦି କେହି କୋଉଠି ଭୁଲ କରୁଛି ତାକୁ ପ୍ରମାଣ ସହିତ ଆପଣ ନେଇକି ଇଲେକ୍ସନ କମିଶନ ପାଖରେ ଦେଇପାରିବେ। କିନ୍ତୁ ବିଜେପିର ପ୍ରକୃତି ହଉଛି, ଆପଣ ମନେ ପକାନ୍ତୁ ଦିଟା କଣ୍ଟିନ୍ୟୁଅସ ନିର୍ବାଚନ ଛତିଶଗଡ଼ରୁ ବାରମ୍ବାର ସେ ବେହିସାବ ଟଙ୍କା ଆଣିକିରି ସେ ତାକୁ ମିସୟୁଜ କରୁଥିଲେ।
ଓକେ
ଧନ୍ୟବାଦ ବିଜେପୁର ବାସୀଙ୍କୁ ଯେ ସିଏ ଟଙ୍କା ଗ୍ରହଣ କରୁନାହାନ୍ତି, କିନ୍ତୁ ଧରା ପଡୁଛି ଭାରତୀୟ ଜନତା ପାର୍ଟି ବାରମ୍ବାର 3 ଦିନରେ 3 ଥର। ଆଉ ଆମେ କମ୍ପ୍ଲେନ ଗତକାଲି କରିଛୁ ଯେ ଯୋଉ ଲୋକ ଧରା ପଡିଛି ସେ କ୍ୟାଟେଗୋରିକାଲ ଲିଙ୍କ ଅଛି ଭାରତୀୟ ଜନତା ପାର୍ଟିର ଅଫସୁଟ ଅର୍ଗାନାଇଜେସନ ସାଙ୍ଗରେ।
ଓକେ, ଲେନିନ ବାବୁ, ଟିକେ କାଳନ୍ଦୀ ବାବୁଙ୍କୁ ଗୋଟିଏ ମିନିଟ୍ ସୁଯୋଗ ଦିଅନ୍ତୁ କହିବା ପାଇଁ।
ହଁ,
କାଳନ୍ଦୀ ବାବୁ, ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଛତିଶଗଡ଼ରୁ ରମନ ସିଂଙ୍କର ନେତୃତ୍ୱରେ ଯୋଉ ସରକାର ଚାଲିଛି ତାରି ସହଯୋଗରେ ଆପଣ ପଡ଼ୋଶୀ ରାଜ୍ୟର ଟଙ୍କା ଆସୁଛି କି ବିଜେପୁରକୁ? କାରଣ ବିଜେପୁର ଏବଂ ଛତିଶଗଡ଼ର ସୀମା ଲାଗିଛି, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର ଥିବାରୁ ଆପଣଙ୍କର କଳା ଟଙ୍କା ଛତିଶଗଡ଼ରୁ ବରଗଡ଼ ଆସି ପହଞ୍ଚି ବିଜେପୁର ଯିବା ପାଇଁ ସୁବିଧା ହେଉଛି। ପ୍ରକୃତରେ ଏଥିରେ ସତ୍ୟତା ରହିଛି କି ସବୁବେଳେ ଛତିଶଗଡ଼ି ଟଙ୍କା ଓଡ଼ିଶାର ବରଗଡ଼ ଅଞ୍ଚଳର ନିର୍ବାଚନକୁ ପ୍ରଭାବିତ କରେ ବୋଲି ଗୋଟିଏ ବଡ଼ ଅଭିଯୋଗ ରହିଛି, ଆଉ ଏ ଅଭିଯୋଗ ଅଧିକ ହେଉଛି ଯେତେବେଳେ ବିଜେପୁରର ନିର୍ବାଚନ ଚାଲିଛି। କାଳନ୍ଦୀ ବାବୁ,
ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ପୂର୍ବତନ ଡିଜି ପ୍ରକାଶ ମିଶ୍ର 108 ଆମ୍ବୁଲାନ୍ସରେ ଟଙ୍କା ବୁହାଯାଉଥିବା କଥା ଆପଣମାନଙ୍କ ଆଗରେ ସାମ୍ନାରେ କହିଛନ୍ତି। 108 ଆମ୍ବୁଲାନ୍ସ ପୁଲିସ ଗାଡ଼ିରେ ଟଙ୍କା ବୋହିବାର ଅଭ୍ୟାସ ନବୀନ ବାବୁଙ୍କର ଅଛି, ବିଜୁ ଜନତା ଦଳର ଅଛି।
108 ପରା ଚିତ୍କାର କରୁଥିଲେ ଯେ 108 ତାଙ୍କର, ସେ ପରା 108 କେନ୍ଦ୍ରର ବୋଲି ପାର୍ଟି
ଯଦି ଛତିଶଗଡ଼ରୁ ଟଙ୍କା ଆସୁଛି, ବିଜୁ ଜନତା ଦଳ ସଭାପତି, କଲେକ୍ଟର,
ଓକେ, ଏ ଲେନିନ ବାବୁ
କରୁଥିଲେ।
ଏସପି ମାନେ ଧରୁନାହାନ୍ତି କାହିଁକି?
କହିଦିଅନ୍ତୁ, ଆପଣ କହିବେ।
ଯେଉଁମାନେ ନିର୍ବାଚନ ଅଧିକାରୀଙ୍କର ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ନିର୍ବାଚନ କମିଶନଙ୍କର ଅଧୀନରେ କାମ କରୁଛନ୍ତି, ସେମାନେ, ଆମେ ଆଗରୁ ଅଭିଯୋଗ କରୁଥିଲୁ ଜିଲ୍ଲାପାଳ, ଏସପି ହେଉଛନ୍ତି ବିଜୁ ଜନତା ଦଳର ମଙ୍ଗୁଆଳ, ସେମାନେ କାହିଁ ଧରୁନାହାନ୍ତି? ଧରିକି ପ୍ରମାଣ ଦଉନାହାନ୍ତି କାହିଁକି? ମତେ ମଧ୍ୟ ପଞ୍ଚାୟତ ନିର୍ବାଚନ ସମୟରେ ବଦନାମ କରିବା ପାଇଁ ଅନୁଗୁଳରେ ଏକ ହୋଟେଲରୁ ଏମାନେ ରେଡ୍ କରେଇଥିଲେ ବଦନାମ କରିବା ପାଇଁ, କ'ଣ ପାଇଥିଲେ? ଆଜି ମଧ୍ୟ ଯୁବ ମୋର୍ଚ୍ଚାର ବରଗଡ଼ ଜିଲ୍ଲା ସଭାପତିଙ୍କ ଘରେ ରେଡ୍ କରେଇଲେ 200 ପୁଲିସ ନେଇକି, କ'ଣ ପାଇଲେ? ଏମାନେ ଏପଟେ ଭୁଆଁ ବୁଲେଇକି ସେପଟେ ମୁଖ୍ୟମନ୍ତ୍ରୀଙ୍କର ଉଡ଼ାଜାହାଜରେ ଟଙ୍କା ଆଣି କାଲି ରାତିରେ ମୁଖ୍ୟମନ୍ତ୍ରୀ ଆଣ୍ଠେଇବେ ବିଜେପୁରରେ। ବିଜେପୁରବାସୀ ତିନି ତିନି ଥର ରିଜେକ୍ଟ କରିଛନ୍ତି।
କେନ୍ଦ୍ରମନ୍ତ୍ରୀ ଯୋଉ ଏତିକି ଦିନ ରହିଲେଣି ସେ କଣ ବାଣ୍ଟୁଛନ୍ତି?
ହେଲିକପ୍ଟର ଟଙ୍କା ଆଣିକି ଅଫିସର ମାନଙ୍କ ମାଧ୍ୟମରେ ଟଙ୍କା ପଠେଇବା ପାଇଁ ଯୋଜନା କରିଛନ୍ତି।
କାଳନ୍ଦୀ ଭାଇ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ରହିଲେଣି 3 ଦିନ, ସେ କଣ ଟଙ୍କା ବାଣ୍ଟୁଛନ୍ତି?
ଆଜି ପୁଲିସ ବାହିନୀ ପୁରା ବିଜେପୁର ଅଞ୍ଚଳରେ ନୁହଁ, ବରପାଲିରେ ପୁରା ବିଜେପୁର ଅଞ୍ଚଳରେ ଛାଉଣି ହେଇଛନ୍ତି, ଟଙ୍କା କିଭଳି ବଣ୍ଟାଯିବ।
ଆପଣ ଯଦି ଆଲିଗେସନ ଆଣିବା ପାଇଁ ଚାହୁଁଛନ୍ତି, କେନ୍ଦ୍ରମନ୍ତ୍ରୀ 3 ଦିନ ହେଲାଣି ଅଛନ୍ତି ସେଠି, କେନ୍ଦ୍ରମନ୍ତ୍ରୀ ବିଜେପୁରରେ ଅଛନ୍ତି, ସେ କଣ ଟଙ୍କା ବାଣ୍ଟୁଛନ୍ତି କାଳନ୍ଦୀ ବାବୁ?
କାଳନ୍ଦୀ ବାବୁ,
କେନ୍ଦ୍ରମନ୍ତ୍ରୀ 3 ଦିନ ହେଲାଣି ଅଛନ୍ତି ସେଇଠି, ବିଭିନ୍ନ ଜାଗାକୁ ଯାଉଛନ୍ତି, ସିଏ କଣ ଟଙ୍କା ବାଣ୍ଟୁଛନ୍ତି?
ଆପଣଙ୍କ ଅଫିସର ଏଠି ଅଛନ୍ତି, ଧର୍ମେନ୍ଦ୍ର ବାବୁଙ୍କ ଅଫିସର ବିଜେପୁରରେ ନାହାନ୍ତି। ନବୀନ ବାବୁଙ୍କ ଅଫିସର ମାନେ ଜିଲ୍ଲାପାଳ, ଏସପି, ଏସଡିପିଓ, ଏମାନେ ନବୀନ ବାବୁଙ୍କ ଅଫିସର, ହୋମ ଡିପାର୍ଟମେଣ୍ଟ ଅଫିସର।
ଯୋଉଟା ସମୀଚୀନ ଆପଣ କୁହନ୍ତୁ, ଯୋଉଟା ସମୀଚୀନ ଆପଣ କୁହନ୍ତୁ। ଆପଣଙ୍କର କ୍ୟାଟେଗୋରିକାଲ ଧରା ପଡୁଛି, 40 ଲକ୍ଷ ଟଙ୍କା ଧରା ପଡୁଛି, ଆପଣଙ୍କର ସଂଗଠନ ସାଙ୍ଗରେ ଲିଙ୍କ ଅଛି, ଆପଣଙ୍କର ଏଇ ବିଜେପୁର ପ୍ରଚାର କ୍ୟାରି କରିବା ପାଇଁ ଓମ ପ୍ରକାଶ ଅଗରୱାଲ ସେଥିରେ ସିଏ ଲିଙ୍କ ଅଛନ୍ତି।
ଭ୍ରମିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ନବୀନ ବାବୁ 18 ବର୍ଷ ଭିତରେ କେବେ ବି ରାତ୍ରି ଯାପନ କରିନାହାନ୍ତି। ଆଜି ହିଞ୍ଜିଳି କାଟରେ ବି ରାତ୍ରି ଯାପନ କରିନାହାନ୍ତି। ବିଜେପୁରରେ ରାତ୍ରି ଯାପନ କରିବେ କଣ ଲଙ୍ଗଳ, କଣ୍ଟି, ଇସ ଦେଖିବା ପାଇଁ?
ଆପଣଙ୍କର ସତ୍ସାହସ ଆପଣ ଦେଖାଉଛନ୍ତି ହାସ୍ୟାସ୍ପଦ, ଯେହେତୁ ସେ ଜାଣୁଛନ୍ତି ହାରିବେ।
ନବୀନ ବାବୁ ବିଜେପୁରରେ ରାତ୍ରି ଯାପନ କରିବେ କଣ ପାଇଁ?
ସିଏ କେବଳ କଥାଟାକୁ କଳୁଷିତ କରିବା ପାଇଁ ଏପରି ହୀନ ଚକ୍ରାନ୍ତ କରୁଛନ୍ତି।
ଚାଷ ଦେଖିବା ପାଇଁ, କ୍ଷେତ ଦେଖିବା ପାଇଁ, ଚାଷୀ ଆତ୍ମହତ୍ୟା ଦେଖିବା ପାଇଁ ନା ଟଙ୍କା ବାଣ୍ଟିବା ପାଇଁ?
ଓକେ ଓକେ
ଆଉ ବାରମ୍ବାର ତିନି ତିନି ଥର
ସ୍ପଷ୍ଟ କରନ୍ତୁ। ନବୀନ ବାବୁ ବିଜେପୁରରେ କାହିଁକି ରାତ୍ରି ଯାପନ କରିବେ? ଟଙ୍କା ବାଣ୍ଟିବା ପାଇଁ?
ଆପଣଙ୍କର କେନ୍ଦ୍ରମନ୍ତ୍ରୀ ତେଲ ରେଟ୍ ବଢି ବଢି ଚାଲିଛି।
ଅଫିସର ମାନଙ୍କୁ ଲଗେଇ ଭୟଭୀତ କରି ଟଙ୍କା ବାଣ୍ଟିବା ପାଇଁ ଷଡ଼ଯନ୍ତ୍ର ହେଇସାରିଛି।
ତେଲ ରେଟ୍ ଏତେ ବଢୁଛି ଯେ ସାଧାରଣ ଲୋକ ହଇରାଣ ହଉଛନ୍ତି।
ତା ପୂର୍ବରୁ ବିଜେପିକୁ ବଦନାମ କରିକି ବିଜେପିକୁ ଚାପରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣଙ୍କର କେନ୍ଦ୍ରମନ୍ତ୍ରୀ, ଆଜି ଆମେ ଯାଇକିରି ପୁଣି କମିଶନରେ କହିଛୁ ଯେ କେନ୍ଦ୍ରମନ୍ତ୍ରୀର ଯୋଉ ONGC ଅଛି ଏବଂ ଅନ୍ୟ ପେଟ୍ରୋଲିୟମ କମ୍ପାନୀ ଅଛି, ନମ୍ବର ଦଉଛନ୍ତି ଲୋକଙ୍କର ଆଉ ଡିବିଟି କରିବେ ବୋଲି ଚେଷ୍ଟା କରୁଛନ୍ତି।
ଆପଣଙ୍କ ନବୀନ ବାବୁ କାଲି ଆସିବେ ଚାଷ ଦେଖିବା ପାଇଁ, ଲଙ୍ଗଳ ଦେଖିବା ପାଇଁ, ପଖାଳ କଂସା ଦେଖିବା ପାଇଁ ନା ଟଙ୍କା ବାଣ୍ଟିବା ପାଇଁ? ନବୀନ ବାବୁ
ଓକେ, ବହୁତ ଧନ୍ୟବାଦ,
ଅନ୍ୟ
18 ବର୍ଷ ଭିତରେ
ବହୁତ ଧନ୍ୟବାଦ।
ପ୍ରକାର ଭାରତୀୟ ଜନତା ପାର୍ଟିର କଳୁଷିତ ବୁଦ୍ଧି ବିଜେପୁରରେ କାମ କରିବ ନାହିଁ।
ବିଜେପୁରରେ କେବେ କେତେ ଦିନ ରାତ୍ରି ଯାପନ କରିଥିଲେ? ଚାଷୀ।
ବିଜେପୁରରେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ରହିବ।
ଓକେ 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 ଓକେ, ବହୁତ ଧନ୍ୟବାଦ କାଳନ୍ଦୀ ବାବୁ ଏବଂ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣମାନଙ୍କୁ। କିନ୍ତୁ ଏଇ ବାଦାନୁବାଦ ଭିତରେ, ବିତର୍କ ଭିତରେ, ବିବାଦ ଭିତରେ ଗୋଟିଏ ମୌଳିକ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିପାରୁନାହିଁ ଯେ ପ୍ରକୃତରେ ଟଙ୍କା ବିଜେପୁରରେ ଏମିତି ଉଡୁଛି କି ନାହିଁ, ଆଉ ଏ ଟଙ୍କା ସାଧାରଣ ଭୋଟରଙ୍କୁ ପ୍ରଭାବିତ କରିବ କି ନାହିଁ। ବିଜେପୁର ହେଉଛି ଓଡ଼ିଶାର ସେଇଭଳି ଏକ ଅଞ୍ଚଳ ଯୋଉଠି ଏତେ ଶିକ୍ଷାର ଅଗ୍ରଗତି ହେଇନାହିଁ। ଏଠି ଲୋକ ଧନୀ ଲୋକମାନେ ରୁହନ୍ତି ନାହିଁ, ସାଧାରଣ ଲୋକ ରୁହନ୍ତି, ଚାଷୀମାନେ ରୁହନ୍ତି। ଏ ଟଙ୍କା ପଇସାର ଖେଳ ଜଣେ ସାଧାରଣ ମଣିଷର ମନକୁ ପ୍ରଭାବିତ କରିବ କି ନାହିଁ? ଆମେ ଯଦି ଆଶା କରୁଥାଉ ଯେ ଗଣତନ୍ତ୍ରର ବିଜୟ ହେଉଛି, ଲୋକମାନେ ପରିପକ୍ୱତାର ଉଦାହରଣ ଦେଉଛନ୍ତି, ତାହେଲେ ବେଳେବେଳେ ଆମର ଆଶା ଭୁଲ ହେଇଯିବ କି ନାହିଁ ଯେ ପ୍ରକୃତରେ ଗଣତନ୍ତ୍ର ଏଠି କାମ କରୁଛି ନା ଟଙ୍କାତନ୍ତ୍ର କାମ କରୁଛି ବିଜେପୁରରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ କାଳନ୍ଦୀ ସାମଲଙ୍କୁ। ଆଜିକାଲି ବିଜେପୁରରେ ନେତାଙ୍କ କଥା ଯେତିକି ଶୁଣାଯାଉଛି, ଅଭିନେତା ଆଉ ଅଭିନେତ୍ରୀଙ୍କ କଥା ତାଠାରୁ ଅଧିକ ଶୁଣାଯାଉଛି। ଆଜି ଅପରାଜିତା ଭୁବନେଶ୍ୱରରେ ବିଜେପିରେ ମିଶିବା ପରେ ସିଧା ବିଜେପୁର ଯାଇ ପ୍ରଚାର କରିଥିଲେ। ଭୁବନେଶ୍ୱରରେ ମିଶ୍ରଣ ଆଉ ବିଜେପୁରରେ ପ୍ରଚାର ଗୋଟିଏ ଦିନରେ। ମହାଶ୍ୱେତା, ପିଙ୍କି ପ୍ରଧାନ ଏବଂ ଅନୁ ଚୌଧୁରୀ ଜୋରଦାର ପ୍ରଚାର ଚଲାଇଛନ୍ତି ବିଜେପୁରରେ। ଅନ୍ୟପକ୍ଷରେ ସିଦ୍ଧାନ୍ତ, ଅନୁଭବ ଏବଂ ଅରିନ୍ଦମଙ୍କର ପ୍ରଚାର ମଧ୍ୟ ଜୋରଦାରରେ ଚାଲିଛି ବିଜେପୁରରେ। ଅଭିନେତା ଓ ଅଭିନେତ୍ରୀଙ୍କର ଷ୍ଟାଇଲ ଗଣମାଧ୍ୟମରେ ହେଡଲାଇନ ବନୁଛି। ବିଜେଡିର ଷ୍ଟାର ପାୱାରକୁ କାଉଣ୍ଟର କରିବା ପାଇଁ ବିଜେପି ଅଣ୍ଟା ଭିଡ଼ିଛି ଏବଂ ଜଣାଶୁଣା ଅଭିନେତ୍ରୀଙ୍କୁ ସାମିଲ କରିଛି। ଫିଲ୍ମ ପରଦାରେ ଆଉ ଟିଭି ପରଦାରେ ଦେଖାଯାଉଥିବା ଅଭିନେତା ଆଉ ଅଭିନେତ୍ରୀମାନେ ଏବେ ରାଜନୀତିର ମଇଦାନରେ ବିଜେପୁରକୁ ପ୍ରଭାବିତ କରୁଛନ୍ତି। ମହାଶ୍ୱେତା ଆଉ ଅପରାଜିତାଙ୍କର ଚେହେରା ସାରା ଓଡ଼ିଶାରେ ଜଣାଶୁଣା। ସୁପରଷ୍ଟାର ଅନୁଭବ ସାଂସଦ ବନିଲା ପରେ ରାଜନୀତିରେ ନିଜର ପ୍ରଭାବକୁ ବିସ୍ତାର କରିଛନ୍ତି। ଅରିନ୍ଦମ ଏବଂ ସିଦ୍ଧାନ୍ତ ମହାପାତ୍ର ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ପିଙ୍କି ପ୍ରଧାନ 2014 ନିର୍ବାଚନରୁ ବିଜେପିରେ ସକ୍ରିୟ ଅଛନ୍ତି। ନିକଟରେ ପାଣିଗରା କାଖେଇ ବିଜେପି ପାଇଁ ବିଜେପୁରରେ ପ୍ରଚାର କରୁଥିବାର ଚିତ୍ର ଆପଣଙ୍କ ପାଖରେ ପହଞ୍ଚିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେଡିର ହିରୋ ନା ବିଜେପିର ହିରୋଇନ? ଭୋଟରଙ୍କୁ ପ୍ରଭାବିତ କରିବାରେ କେଉଁ ଦଳ ଆଗରେ ରହିଛି? ଷ୍ଟାର ପାୱାର କାହା ପାଇଁ କେମିତି ରହୁଛି? ଏମାନଙ୍କର ଭାଷଣ ଅପେକ୍ଷା ନେତାଙ୍କର କଥାକୁ ବିଜେପୁରରେ ଅଧିକ ଗୁରୁତ୍ୱ ମିଳୁଛି କି ନା ଷ୍ଟାର ପ୍ରଚାରକଙ୍କ ଚାକଚକ୍ୟ ଭିତରେ ଚାଷୀ ସମସ୍ୟା, ବୁଣାକାରଙ୍କର ଉତ୍ପାଦନ ଉପରେ ଜିଏସଟି ଏବଂ ବିଜେପୁରର ଅନୁନ୍ନତ ଅଞ୍ଚଳର କଥା ପଛରେ ରହିଯାଉଛି? ବିଜେପୁରର ଆତ୍ମା ସତେ ଯେମିତି ଷ୍ଟାର ଆଉ ଷ୍ଟାଇଲ ଭିତରେ ବନ୍ଧା ପଡ଼ିଛି। ରାଜନୀତିର ଧୂଆଁଧାର ପ୍ରଚାର ଭିତରେ ବିଜେପୁରର ସାଧାରଣ ଜନତାର ନିଷ୍ପତ୍ତି ସ୍ୱାଭାବିକ ଢଙ୍ଗରେ ହେଉଛି ତ ନା ପ୍ରଭାବ ଆଉ ପ୍ରଚାର ଭିତରେ ନିଜର ନିଷ୍ପତ୍ତି ନେବା କ୍ଷମତାଟିକୁ ସାଧାରଣ ମଣିଷଟି ହରାଇ ବସୁଛି? ଏହା ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଅଛନ୍ତି। ବିଜୁ ଜନତା ଦଳର ହିରୋ ଆଉ ଭାରତୀୟ ଜନତା ପାର୍ଟିର ହିରୋଇନ ମାନେ, ଏମାନେ କେଉଁମାନେ, ଏମାନଙ୍କ ଭିତରୁ କେଉଁମାନେ ଅଧିକ ପ୍ରଭାବିତ କରୁଛନ୍ତି ଲୋକମାନଙ୍କୁ ବିଜେପୁରରେ? ଶ୍ରୀଯୁକ୍ତ ରାଜାରାମ ଶତପଥୀ।
ଦେଖନ୍ତୁ, ଆପଣ ଯୋଉ ତୁଳନା କରିବାକୁ କହିଛନ୍ତି ବିଜେଡିର ହିରୋ ଏବଂ ବିଜେପିର ହିରୋଇନ ମାନେ ଭୋଟର ମାନଙ୍କୁ କେତେ ପ୍ରଭାବିତ କରିପାରୁଛନ୍ତି, ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ, ଆମେ ଯେତେବେଳେ ସିନେମା ଦେଖୁ ବା ସିନେମା ବିଷୟରେ ଆଲୋଚନା କରୁ, ହିରୋଇନ ମାନଙ୍କ କଥା ନିଶ୍ଚିତ ଭାବରେ ସମସ୍ତେ ଆଗେ ଆଲୋଚନା କରନ୍ତି, ହିରୋ ମାନଙ୍କ କଥା ସବୁବେଳେ ପଛରେ ଆଲୋଚନା କରନ୍ତି।
ହଁ, ହିରୋ ମାନଙ୍କ କଥା କଣ ଆଲୋଚନା ହୁଏନି ରାଜାରାମ ବାବୁ?
ଆଜ୍ଞା
ହିରୋ ମାନଙ୍କ କଥା କଣ ଆଲୋଚନା ହୁଏନି?
ହଁ, ମୁଁ ସେୟା କହୁଛି, କିନ୍ତୁ ଆଗେ ଆମେ ସମସ୍ତେ, ଏଇଟା ଗୋଟେ ମଣିଷର ସ୍ୱାଭାବିକ ପ୍ରକ୍ରିୟାରେ ସମସ୍ତେ ଆଗେ ହିରୋଇନ ମାନଙ୍କର କଥା ଆଲୋଚନା କରନ୍ତି।
ହଁ
କିନ୍ତୁ ଯେତେବେଳେ ନିର୍ବାଚନ ମଇଦାନ କଥା ପଡିଛି, ବର୍ତ୍ତମାନ ଆପଣ ଯାହା କହୁଛନ୍ତି ବିଜେପୁର ନିର୍ବାଚନ ମଇଦାନ କଥା, ସେଠି ଆପଣ ନିର୍ଦ୍ଦିଷ୍ଟ ଭାବରେ କହିହେବନି ଯେ ହିରୋଇନ ମାନଙ୍କର ପ୍ରଭାବ ଅଧିକା ନା ହିରୋ ମାନଙ୍କର ପ୍ରଭାବ ଅଧିକା।
ହଁ
କାହିଁକି ନା ଏଠି ହିରୋ ହିରୋଇନକୁ କେବଳ ଡେଫିନେଟଲି କ୍ରାଉଡ ପୁଲର ହିସାବରେ ଲୋକ ଗ୍ରହଣ କରୁଥିବେ ନିଶ୍ଚୟ। କାହିଁକି ନା ପ୍ରଥମ କଥା, ସେମାନେ ବର୍ତ୍ତମାନ ଅଭିନେତା କେହି ନୁହନ୍ତି, ଯେହେତୁ ନିର୍ବାଚନ ମଇଦାନରେ ଅଛନ୍ତି ସମସ୍ତେ ନେତା।
ସେମାନେ ହୁଏତ ଭିନ୍ନ ସେକ୍ଟରରୁ ଆସିପାରିଥାନ୍ତି, କିଏ ସିନେମା କରୁଥିଲେ, କିଏ ଆଉ କଣ କରୁଥିଲେ, ସେ ହେଇଥାଇପାରେ ତାଙ୍କ ବୃତ୍ତି ଅଲଗା ଥାଇପାରେ।
କିନ୍ତୁ ସାଧାରଣ ଲୋକ କଣ ସେଇଆ ଭାବୁଛନ୍ତି ରାଜାରାମ ବାବୁ, ଯେ ଏମାନେ ନେତା ହେଇକରି ଆମ ପାଖକୁ ଆସିଛନ୍ତି, ନା ସେମାନେ ଭାବୁଛନ୍ତି ଷ୍ଟାର ମାନେ ଆମ ପାଇଁ ଇଲେକ୍ସନ ପ୍ରଚାର କରୁଛନ୍ତି?
ଆଜ୍ଞା ନା, ଏକ୍ଜାକ୍ଟଲି ଆପଣ ଯାହା କହିଲେ, ସେମାନଙ୍କର ବର୍ତ୍ତମାନ ରୂପ ହଉଛି ନେତା। କିନ୍ତୁ ସାଧାରଣ ଲୋକେ ଯେହେତୁ ତାଙ୍କୁ ସିନେମାର ପରଦାରେ ଦେଖିଛନ୍ତି, ତେଣୁ ସେମାନେ ଯେତେବେଳେ ତାଙ୍କ ଗାଁକୁ ଆସି ପ୍ରଚାର କରୁଛନ୍ତି, ସେ ହିରୋ ହୁଅନ୍ତୁ ବା ହିରୋଇନ ହୁଅନ୍ତୁ, ଅତି ଉତ୍କଣ୍ଠାର ସହିତ ସେମାନେ ଆସୁଛନ୍ତି ସେମାନଙ୍କୁ ଦେଖିବା ପାଇଁ।
ହଁ, କିନ୍ତୁ ଆଉ କିଛି ପ୍ରଭାବ ପଡୁନି, ଆଉ କିଛି ପ୍ରଭାବ ପଡୁନି, କେବଳ ଦେଖିଲା ଭିତରେ କାମ ସରିଯାଉଛି ନା ଆଗକୁ କଥା ବଢୁଛି?
ତେଣୁ ତାଙ୍କର ଆଜ୍ଞା
ଅନୁଭବଙ୍କ କଥା ଶୁଣି, ପିଙ୍କିଙ୍କ କଥା ଶୁଣି, ମହାଶ୍ୱେତା ଆଉ ଅପରାଜିତାଙ୍କ କଥା ଶୁଣି ଭୋଟ ଦେବେ କି ନାହିଁ ଲୋକ?
ଆଗକୁ କଥା ଯାହା କହୁଛନ୍ତି ଆପଣ, ଭୋଟର କେତେ ଦୂର ପ୍ରଭାବିତ ହେବେ? ହଁ, ନାଇଁ, କିନ୍ତୁ ମୁଁ ଭାବୁନି କେବଳ ହିରୋ ବା ହିରୋଇନ କି ଦେଖିକିରି ଲୋକ ଭୋଟ ଦେବେ। କାହିଁକି ନା ଆପଣଙ୍କର ପ୍ରଥମ ପର୍ଯ୍ୟାୟ ଆଲୋଚନା ମୁଁ ଶୁଣୁଥିଲି, ଆପଣ ଯୋଉ ପଚାରୁଥିଲେ ଯେ ଟଙ୍କା କେମିତି, ଏତେ ଟଙ୍କା କିଏ ଦଉଛି, ଆପଣ ଲକ୍ଷ୍ୟ କରିଥିବେ ବିଜେଡି କହୁଛି ଆମ ଟଙ୍କା ନୁହେଁ, ବିଜେପି କହୁଛି ଆମ ଟଙ୍କା ନୁହେଁ। ତାହେଲେ ଧରି ନିଆଯାଉ କାହାରି ଟଙ୍କା ସିଏ ନୁହେଁ, ତାହେଲେ ଟଙ୍କା ସବୁ କୁଆଡୁ ଆସିଲା, କିଏ ନଉଥିଲା, କାହିଁକି ନଉଥିଲା? ତାର କାରଣ ହଉଛି ଆମେ ସବୁ ଟଙ୍କା ନେଇକିରି ଭୋଟ ଦଉଛେ ବହୁତ ସମୟରେ, ନହେଲେ ଟଙ୍କାର ଆବଶ୍ୟକତା କାହିଁକି ପଡନ୍ତା? ଆପଣ ଦିନ ଦିନ ଧରି ସେମାନଙ୍କୁ ଯେତେ ପଚାରିଲେ ମଧ୍ୟ ସେମାନେ ନିଶ୍ଚିତ ଭାବରେ କହିବେ ଇଏ ଆମ ଟଙ୍କା ନୁହେଁ, ସିଏ କହିବେ ସିଏ ଆମ ଟଙ୍କା ନୁହେଁ।
ହଁ,
ତେଣୁ ଆମେ ଯେତେବେଳେ ଭାବୁଛେ ଯେ ଭୋଟର କଣ କୋଉ କାରଣ ଯୋଗୁଁ ପ୍ରଭାବିତ ହେଇ ଭୋଟ ଦେବେ, ତାର କାରଣ ମୋଟେ ନୁହେଁ ଇଏ ହିରୋଇନ କି ସେ ହିରୋ ହିରୋଇନ କହିଦେଲେ ଯେ ଲୋକ ଭୋଟ ଦେଇଦେବେ ତା ନୁହେଁ। ଲୋକ ଶେଷ ମୁହୂର୍ତ୍ତରେ ଅନ୍ୟାନ୍ୟ ବହୁତ କନସିଡରେସନକୁ ବିଚାରକୁ ନେଇକିରି ଭୋଟ ଦିଅନ୍ତି, ସେଥିରେ ହିରୋ ହିରୋଇନଙ୍କର ସ୍ଥାନ କିଛି ନଥାଏ।
କିନ୍ତୁ ସେ ତ ରାଜାରାମ ଶତପଥୀ, ବିଜେପୁର ଭଳି ଗୋଟିଏ ଅଞ୍ଚଳ, ଯୋଉ ଅଞ୍ଚଳରେ ଆମେ ଏତେ ଭୁବନେଶ୍ୱର, କଟକ, ସମ୍ବଲପୁର ଭଳି ଶିକ୍ଷିତ ଲୋକ ନାହାନ୍ତି, ଏମାନେ ହେଉଛନ୍ତି ଚାଷୀ, ଯୋଉମାନେ ଟିଭି ଦେଖନ୍ତି ସନ୍ଧ୍ୟାବେଳେ, ଯୋଉମାନେ ଫିଲ୍ମ ଦେଖନ୍ତି, ଯୋଉମାନେ ହିରୋ ହିରୋଇନଙ୍କ ଉପରେ ଯୋଉମାନଙ୍କର ଅଗାଧ ବିଶ୍ୱାସ ଥାଏ, ସେମାନେ ଭାବନ୍ତି ଯେ ହିରୋ ଯେମିତି ଚମତ୍କାରିତା ଦେଖାଉଛନ୍ତି ଟିଭି ସ୍କ୍ରିନ୍ ଉପରେ ବା ଫିଲ୍ମ ପରଦା ଉପରେ, ଏମାନେ ମଧ୍ୟ ସେମିତି ଚମତ୍କାର ଦେଖାନ୍ତି ଫିଲ୍ଡ ଉପରେ। ତ ଆପଣ ଭାବୁନାହାନ୍ତି କି ଏମାନଙ୍କ କଥାର ଗୋଟିଏ ଜବରଦସ୍ତ ପ୍ରଭାବ ରହିଛି ଲୋକଙ୍କ ମନ ଉପରେ?
ନା, ସିନେମା ପରଦା ଉପରେ ହିରୋ ହିରୋଇନଙ୍କ ଉପରେ ଦର୍ଶକ ମାନଙ୍କର ଅଖଣ୍ଡ ବିଶ୍ୱାସ ଥାଏ। ସିଏ ବହୁତ ଚମତ୍କାରିତା ଦେଖେଇବେ, କୋଠା ଉପରୁ ଡେଇଁବେ, ନିଆଁ ଭିତରକୁ ଡେଇଁବେ, ଆକୁ ମାରିବେ, ସେ ଚମତ୍କାରିତାରେ ଦର୍ଶକମାନେ ବିଶ୍ୱାସ କରନ୍ତି। କିନ୍ତୁ ଭୋଟରଙ୍କ ପାଖକୁ ଆସିକିରି ଯେତେବେଳେ ସେମାନେ କୁହନ୍ତି ଯେ ଆମକୁ ଭୋଟ ଦିଅନ୍ତୁ, ଆମେ ଆପଣଙ୍କର ଏହା କରିବୁ, ମୁଁ ଶତକଡ଼ା 100 ଭାଗ ନିଶ୍ଚିତ କୌଣସି ସାଧାରଣ ଲୋକ ତାଙ୍କ କଥାକୁ ବିଶ୍ୱାସକୁ ନିଅନ୍ତି ନାହିଁ। ତାଙ୍କୁ ଦେଖିବାକୁ ଆସ
ତ ଆପଣ ଭାବୁଛନ୍ତି ଯୋଉମାନେ ସେମାନଙ୍କୁ ନିର୍ବାଚନକୁ ଓହ୍ଲାଇଛନ୍ତି ପ୍ରଚାର ପାଇଁ, ସେମାନେ ଗୋଟେ ଭୁଲ ନିଷ୍ପତ୍ତି ନେଇଛନ୍ତି ବୋଲି?
ନିଶ୍ଚିତ ଭାବରେ ସେମାନେ ଯଦି ଭାବୁଥାନ୍ତି ଯେ ଆମେ ହିରୋ ଆଉ ହିରୋଇନ ମାନଙ୍କୁ ନିର୍ବାଚନ ରଣାଙ୍ଗନରେ ଠିଆ କରିଦେଲେ ଲୋକ ସବୁ ଆମକୁ ଭୋଟ ଦେଇଦେବେ, ଏଇଟା ମିଛ କଥା। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି, ଯେତେ ଅଧିକ ସଂଖ୍ୟକ ଅନ୍ୟ ବୃତ୍ତିର ଲୋକ ରାଜନୀତି ଭିତରକୁ ଆସିବେ, ରାଜନୀତିରେ ଥିବା ଅନେକ ଅବାଞ୍ଛିତ ଲୋକମାନେ ଆସ୍ତେ ଆସ୍ତେ ଦୂରେଇ ହେଇଯିବେ। ମୁଁ ହିରୋ ହିରୋଇନ ଇଲେକ୍ସନକୁ ଆସିକିରି ବା ପଲିଟିକ୍ସ କରିବାର ବିରୋଧୀ ନୁହେଁ, କାହିଁକି ନା ମୁଁ ବହୁତ ଖୁସି ସେମାନେ ଆସନ୍ତୁ। ସେମାନେ ଭିନ୍ନ ବୃତ୍ତିରେ ଥିଲେ, ସେମାନେ ସେଠି ନାଁ କମେଇଥିଲେ, ସେମାନେ ବହୁତ ମାନେ ଓଡ଼ିଶାର ସଂସ୍କୃତିକି ଆଗେଇ ନେଇଛନ୍ତି, ସେମାନଙ୍କର କଣ୍ଟ୍ରିବ୍ୟୁସନ ସୋସାଇଟି ପ୍ରତି ବହୁତ ଅଛି। ସେମାନେ ରାଜନୀତିକି ଆସିବା ଫଳରେ ମୁଁ ତ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଯେ ଭିନ୍ନ ବର୍ଗର ଭିନ୍ନ ବୃତ୍ତିର ଲୋକ ବର୍ତ୍ତମାନ ରାଜନୀତିକି ଆସୁଛନ୍ତି। ଆପଣ ଲକ୍ଷ୍ୟ କରିଥିବେ ଆଗେ ରାଜନୀତିକି ଯୋଉମାନେ ଆସୁଥିଲେ।
କିନ୍ତୁ ସେ ତ ରାଜାରାମ ଶତପଥୀ, ଆପଣଙ୍କ ପାଇଁ ଖରାପ ଖବର ହଉଛି ଯେ ହିରୋ ହିରୋଇନ ମାନେ ରାଜନୀତିକୁ ଆସି ଲୋକପ୍ରିୟତା ଅର୍ଜନ କରିବା, ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଯେତିକି ସୁଯୋଗ ରହିଛି, ଆପଣଙ୍କ ଭଳି ସାମ୍ବାଦିକଙ୍କର ସେଇଭଳି ପ୍ରଭାବ ନାହିଁ, ବା ଆପଣଙ୍କ ମୁହଁକୁ ଦେଖି, ଲୋକପ୍ରିୟତାକୁ ଦେଖି ଆପଣ କେବେ ହେଲେ ଲୋକଙ୍କୁ ପ୍ରଭାବିତ କରିପାରିବେ ନାହିଁ। ତେଣୁ ଆପଣ କହୁଛନ୍ତି ସବୁ ପ୍ରଫେସନର ଲୋକମାନେ ଆସନ୍ତୁ, କିନ୍ତୁ ଫିଲ୍ମ ଷ୍ଟାରଙ୍କ ପାଇଁ ଯୋଉ ସୁବିଧା ଅଛି ଆପଣଙ୍କ ପାଇଁ ସେଇ ସୁବିଧା ଅଛି କି ତ ରାଜାରାମ ଶତପଥୀ?
ହଁ, ଏକଥା ଯାହା ଆପଣ କହିଲେ ମୁଁ ଆପଣଙ୍କ ସହିତ ଏକମତ ଯେ ଭିନ୍ନ ବୃତ୍ତିର ଲୋକ ଆସିବା ଉଚିତ ବୋଲି ମୁଁ ଭାବୁଛି, କାହିଁକିନା ଅବାଞ୍ଛିତ ଲୋକମାନେ ଆସ୍ତେ ଆସ୍ତେ ଦୂରେଇ ଯିବେ। କିନ୍ତୁ ସିନେମା ଷ୍ଟାର ମାନଙ୍କର ଯୋଉ ପ୍ରକାର ସେଲିବ୍ରିଟି ଷ୍ଟାଟସ ଅଛି, ଆଉ ସେ ଆମମାନଙ୍କର ସେ ପ୍ରକାର ସେଲିବ୍ରିଟି ଷ୍ଟାଟସ ଅଛି ନା ନାହିଁ ମୁଁ କହିପାରିବିନି, ତାକୁ ସାଧାରଣ ଲୋକେ ହିଁ କହିପାରିବେ।
ତେଣୁ ସେଲିବ୍ରିଟି ଆଜିକାଲି ତ ଦୁନିଆରେ ଆପଣ ଦେଖିବେ ସେଲିବ୍ରିଟି ଷ୍ଟାଟସ୍ ଥିଲେ ବହୁତ କଥା ଲାଭ ମିଳେ, ବହୁତ ଲାଭ ମିଳେ ଲୋକଙ୍କୁ। ଆପଣ କହିଲେ ମଧ୍ୟ ସେ ଶୁଣିବେ। ଆମେ କହିଲେ ଆଉ ଆମେ ତ ବହୁତ ସମୟରେ ଭାରି ଅପ୍ରିୟ ସତ କଥା କହୁ, ତେଣୁ ଲୋକ ଆମକୁ କେତେ ଭଲ ପାଆନ୍ତି ମୁଁ ଅବଶ୍ୟ ଜାଣିନି।
କିନ୍ତୁ ମୋର ଏହା କହିବାର କଥା ସହିତ ରାଜାରାମ ଶତପଥୀ, ଜଣେ ସାମ୍ବାଦିକ ଯେତେ ପ୍ରଭାବଶାଳୀ ହେଇ କଥା କହିଲେ ବି, ଜଣେ ନେତା ବିକାଶର କଥା ଯେତେ କହିଲେ ବି, ଅନୁଭବ ମହାନ୍ତି ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ, ପିଙ୍କି, ମହାଶ୍ୱେତା, ଅପରାଜିତା, ଅନୁ ଚୌଧୁରୀ, ଏମାନଙ୍କ କଥାର ଗୋଟେ ଚମକ ଅଛି। ଲୋକମାନେ ତାଙ୍କ କଥାକୁ ବେଶୀ କନେକ୍ଟ କରିପାରନ୍ତି ଗାଁ ଅଞ୍ଚଳରେ। କିନ୍ତୁ ଆପଣଙ୍କ କଥା ଯେତେ ପ୍ରଭାବଶାଳୀ ହେଲେ ବି ଲୋକଙ୍କ ମନ ଭିତରକୁ ସେତେଟା ପ୍ରଭାବ ତିଆରି କରିପାରେ ନାହିଁ। ଏହା ଏକ ବିଡ଼ମ୍ବନା କି ଶ୍ରୀଯୁକ୍ତ ରାଜାରାମ ଶତପଥୀ ବର୍ତ୍ତମାନ ସମୟରେ?
ଏହା ନିଶ୍ଚିତ ଭାବେ ଏକ ବିଡ଼ମ୍ବନା ମନୋରଞ୍ଜନ ବାବୁ। ମୁଁ ଆପଣଙ୍କ ସହିତ ଏକମତ ଯେ ମନୋରଞ୍ଜନ ଧର୍ମୀ ବ୍ୟକ୍ତିମାନେ ବା ମନୋରଞ୍ଜନ ଦୁନିଆରେ ଥିବା ବ୍ୟକ୍ତିମାନେ ସେମାନେ ସାଧାରଣରେ ବା ସୋସାଇଟିରେ ଯେତିକି ପ୍ରଭାବ ବିସ୍ତାର କରିପାରିବେ, ସାମ୍ବାଦିକ ଜଣକ ସେତିକି କରିପାରିବ ନାହିଁ। ସାମ୍ବାଦିକଙ୍କୁ ସବୁବେଳେ ସମସ୍ତେ ଭାବନ୍ତି ଇଏ ଗୋଟେ ସିରିୟସ ଲୋକ, ଇଏ ଭାରି ଅପ୍ରିୟ ସତ କଥା କହିବେ। ଅପ୍ରିୟ ସତ କଥା ବହୁତ ସମୟରେ ସମସ୍ତଙ୍କୁ ଭଲ ଲାଗେନି, ଲାଭ ହୁଏତ ମିଳିପାରେ କିନ୍ତୁ ବହୁତ ସମୟରେ ଭଲ ଲାଗିବନି। ତେଣୁ ଆମମାନଙ୍କର ମାର୍କେଟ ରେଟ୍ ବା ସେୟାର ପ୍ରାଇସ୍ ବହୁତ କମ, ସେମାନଙ୍କର ସେୟାର ପ୍ରାଇସ୍ ନିଶ୍ଚିତ ଭାବରେ ଅଧିକା।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ସେଇ ଦୃଷ୍ଟିକୋଣରୁ ସେଲିବ୍ରିଟି, ଫିଲ୍ମ ଷ୍ଟାର, ଅଭିନେତ୍ରୀ ଏବଂ ନେତାମାନଙ୍କର ରାଜନୀତିରେ କାଟତି ଅଛି। ଆପଣଙ୍କ ଭଳି ସାମ୍ବାଦିକ, ଇଞ୍ଜିନିୟର ବା ଟେକ୍ନୋକ୍ରାଟ ଏମାନଙ୍କର କାଟତି କମ ରହିଛି। ତେଣୁ ରାଜନୀତି ଯେତେବେଳେ ମନୋରଞ୍ଜନ ଧର୍ମୀ ହେଉଛି, ସେତେବେଳେ ଆପଣ ଯୋଉ ଆଶା କରୁଛନ୍ତି ଭିନ୍ନ ଭିନ୍ନ ବୃତ୍ତିରୁ ଅଧିକାଂଶ ଲୋକ ଆସିବେ ଏବଂ ରାଜନୀତି ସମୃଦ୍ଧ ହେବ, ତାହା କେବଳ ଆପଣଙ୍କର ଏକ ଆଶା।
ହଁ,
କିନ୍ତୁ ବାସ୍ତବରେ ନେତା ଆଉ ସେଲିବ୍ରିଟିଙ୍କୁ ନେଇ ରାଜନୀତି ଚାଲିବ।
ମୁଁ ଆପଣଙ୍କ ସହିତ ଏକମତ ସମ୍ପୂର୍ଣ୍ଣ ଭାବରେ। ମୁଁ ଗୋଟେ ଛୋଟିଆ ଉଦାହରଣ କେବଳ ଆପଣଙ୍କୁ ଦଉଛି।
ହଁ, କୁହନ୍ତୁ।
ମୁଁ କେବଳ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦଉଛି। ମୋର ଜଣେ ସମ୍ପର୍କୀୟ, ସିଏ ଗଲା 2014 ନିର୍ବାଚନରେ ବିଧାନସଭା ନିର୍ବାଚନ ପାଇଁ କଟକରୁ ପ୍ରାର୍ଥୀ ହେଇଥିଲେ। ସିଏ ଜଣେ ଓଡ଼ିଶାର ସ୍ୱନାମଧନ୍ୟ ଡାକ୍ତର, ଭାରତ ବର୍ଷରେ ମଧ୍ୟ ନାଁ କରିଛନ୍ତି। କିନ୍ତୁ ଆଜ୍ଞା ଆପଣ ବିଶ୍ୱାସ କରିପାରିବେନି, ସେ ଯୁଆଡ଼େ ପ୍ରଚାରରେ ଗଲେ ସବୁ ଲୋକ, ଏପରିକି ବିରୋଧୀ ଦଳର ଲୋକ, ତାଙ୍କର ବିରୋଧୀ ପ୍ରାର୍ଥୀମାନେ ମଧ୍ୟ ତାଙ୍କୁ କହିଲେ, ଆପଣଙ୍କ ଭଳି ଜଣେ ପ୍ରାର୍ଥୀ ଯଦି ପ୍ରକୃତରେ ନିର୍ବାଚିତ ହୁଅନ୍ତି ଓଡ଼ିଶାର ବହୁତ ଉପକାର ହବ। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ସିଏ ଯେତିକି ଭୋଟ ପାଇଲେ ମୁଁ ଆଉ ସେ ସଂଖ୍ୟା ନ କହିଲେ ଭଲ।
ହଁ, ତେଣୁ ଆପଣ କେବଳ ପ୍ରଶଂସା ପାଇବେ କି ଭୋଟ ପାଇବେ ନାହିଁ, ଏହା ହେଉଛି ସତ୍ୟ।
ନା, ଏଇଆ ତ ଅବସ୍ଥା ଆମେ ଦେଖୁଛେ ଚାରିଆଡେ। ତେଣୁ ସେତିକି ନ ହେଇଥିଲେ ରାଜନୈତିକ ଦଳମାନେ କେବେ ହିରୋ ହିରୋଇନ କି ସାମ୍ନାକୁ ଛାଡି ନଥାନ୍ତେ। ମୁଁ ତ ଖୁସି ଅନ୍ୟ ବର୍ଗର ଲୋକ ଆସୁଛନ୍ତି, ଅନ୍ୟ ବୃତ୍ତିରେ ଆସୁଛନ୍ତି, କିନ୍ତୁ ରାଜନୈତିକ ଦଳର ନେତାମାନେ ଯୋଉ ଉଦ୍ଦେଶ୍ୟରେ ତାଙ୍କୁ ନିର୍ବାଚନକୁ ଆଗକୁ ଛାଡିଛନ୍ତି, ସେ ଉଦ୍ଦେଶ୍ୟ ଜନସେବା ପାଇଁ ନୁହେଁ। ସେ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଆକୃଷ୍ଟ କରି ତାଙ୍କୁ ପ୍ରଭାବିତ କରି ତାଙ୍କ ଭୋଟକୁ ହାତେଇବା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ରାଜନୀତି ମନୋରଞ୍ଜନ ଧର୍ମୀ, ଯୋଉଥିପାଇଁ ଆପଣ ଦେଖୁଛନ୍ତି ଅନେକ ଷ୍ଟାରଙ୍କୁ ନିର୍ବାଚନ ମଇଦାନରେ। ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।